श्री हनुमते नमः। अस्मद् श्री गुरुचरण कमलेभ्यो नमो नमः। अस्मद् श्री गुरुचरण कमलेभ्यो नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। रामं रामानुजं सीतां भरतं भरतानुजं सुग्रीवं वायुसूनुं च प्रणमामि पुनः पुनः। यस्याङ्के च विभाति भूधरसुता देवापि वामस्तके भाले बालविधुर्गलै च गरलं यस्योरसि व्यालराट् सोऽयं भूतिविभूषणं सुरवर सर्वाधिप सर्वदा सर्व सर्वगत शिवशशिनिभ श्रीशङ्कर पातु मां। वसुदेवसुतं देवं कंसचाणूरमर्दनं देवकी परमानन्दं श्रीकृष्ण वन्दे जगद्गुरु। अतुलितबलधामं हेमशैलाभदेहं दनुजवनकृशानुं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातममां। विक्रेतुकामा खिलगोपकन्या मुरारिपादार्पितचेतवृत्ति दध्यादिकं मोहदोषादवोच गोविन्द दामोदर माधवेति।
श्रीराम जय राम जय जय राम। श्रीराम जय राम जय जय राम। श्रीराम जय राम जय जय राम। श्रीराम जय राम जय जय राम।
श्रीराम
जय राम जय जय राम। श्रीराम जय राम जय जय राम। श्रीराम जय राम जय जय राम। श्रीराम जय राम जय जय राम।
ସଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ଦଶମୁଖ ମାନ ମର୍ଦନ କୌଶଲ୍ୟ ହୃଦ ଚନ୍ଦନ ମନୋରଞ୍ଜନ ଅଖିଳ ବିଶ୍ୱ କାରଣ କରଣ ପ୍ରଭୁ ଶ୍ରୀ ରଘୁନାଥ ଜୀ। ଅଘଟଣ ଘଟଣ ପ୍ରକ୍ରିୟ ସିଦ୍ଧ ଅବସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ କଲ୍ୟାଣମୟୀ ଜଗଦମ୍ବା ଶ୍ରୀ ଜାନକୀ ମହାରାଣୀ। ପ୍ରାତଃସ୍ମରଣୀୟ ଅତୁଳିତ ବଲଧାମ ଜ୍ଞାନୀ ନାମ ଅଗ୍ରଗଣ୍ୟ ଶ୍ରୀ ରଘୁନାଥ ପଦ ପଙ୍କଜ ଲୁବ୍ଧମଧୁପ ଶ୍ରୀ ଆଞ୍ଜନେୟ ଜୀ।
ବୈଷ୍ଣବକୁଳ ଚକ୍ରବର୍ତ୍ତୀ ସନ୍ତକୁଳ ମଉଡ଼ମଣି ଗୋସ୍ୱାମୀ ଶ୍ରୀ ତୁଳସୀଦାସଜୀ ମହାରାଜ, ନବଦିନାତ୍ମକ ପାରାୟଣର କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାରାଜ ଆଚାର୍ଯ୍ୟ ମହୋଦୟ, ସମାଗତ ସମବେତ ସମୁପସ୍ଥିତ ଭଗବାନ ଶ୍ରୀ ରଘୁନାଥ କଥା ପ୍ରେମୀ ସୁଧୀ ସମାଜ, ଅନ୍ତେବାସୀ ମାନେ, ଅନୁଷ୍ଠାନ ଉଦ୍ୟୋକ୍ତା, କର୍ମକର୍ତ୍ତା, ଭଗବତ ପ୍ରେମୀ ଭାବୁକ ସମାଜ, ଭଗବାନଙ୍କର ମଙ୍ଗଳମୟୀ ନବଦିନାତ୍ମକ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଆଜି ହେଉଛି ସପ୍ତମ ଦିବସ। ଆପଣମାନେ ଏ କଥା ପ୍ରସଙ୍ଗରେ ଟିକେ ସାହାଯ୍ୟ ସହଯୋଗ କରିବେ, ମୋର ଦୃଢ଼ ଆଶା ଆପଣମାନଙ୍କ ଉପରେ ଅଛି, ଭରସା ଅଛି। ନୀରବତା ଅବଲମ୍ବନ କରିବେ। ଯେତେ ଆପଣ ନୀରବତା ଅବଲମ୍ବନ କରିବେ, ଭଗବାନଙ୍କର କଥାକୁ ସେତେ ବୁଝିପାରିବେ। ମୁଁ ବାର ବାର ଆପଣମାନଙ୍କୁ କହିଛି, ଭଗବାନଙ୍କ କଥା ହେଉଛି ପ୍ରାୟ ଦୁଇ ପ୍ରକାରର କଥାବସ୍ତୁ। ଗୋଟେ ହେଉଛି ନାରଦୀୟ ପଦ୍ଧତି, ଗୋଟେ ହେଉଛି ଶୁକଦେବ ପଦ୍ଧତି। ନାରଦୀୟ ପଦ୍ଧତି ବୀଣାଗାନ କରି ଗୀତ ମାଧ୍ୟମରେ, ବାଦ୍ୟ ମାଧ୍ୟମରେ ଭଗବାନଙ୍କ କଥା ପ୍ରଚାର କରିବା, ଇଏ ଗୋଟେ ପଦ୍ଧତି। ଶୁକଦେବ ପଦ୍ଧତି ଅର୍ଥାତ ଶାନ୍ତ ଚିତ୍ତରେ ଭଗବାନଙ୍କ କଥା ଶୁଣିବା। ତେଣୁ ଆପଣମାନେ ସହଯୋଗ ସାହାଯ୍ୟ କରିବେ। ଯେତିକି ଘଣ୍ଟା ଆମେ ଭଗବାନଙ୍କର ମଙ୍ଗଳମୟ କଥାକୁ ଆଲୋଚନା କରିବା, ତା ଭିତରେ କ'ଣ କ'ଣ ଅଛି, ରହସ୍ୟ ଅଛି, ଭଗବାନଙ୍କର ମଙ୍ଗଳମୟ କଥା ଆମ ଜୀବନରେ କ'ଣ ରହିଛି, କେମିତି ମାର୍ଜିତ କରିବା ଆମ ଜୀବନ। ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଧରେ ଶ୍ରୀ ଶୁକଦେବଜୀ ପରୀକ୍ଷିତକୁ ବୁଝାଉଛନ୍ତି ରାମଙ୍କ ଚରିତ୍ର ଉପରେ। ଶ୍ରୀ ପରୀକ୍ଷିତ ଯେତେବେଳେ ପଚାରିଛନ୍ତି ଭଗବାନଙ୍କର ଅବତାର କାହିଁକି ହେଇଥିଲା, ରାମଙ୍କ ଅବତାର, ସେତେବେଳେ ଶୁକଦେବଜୀ ଗୋଟିଏ କଥା କହିଲେ, ମର୍ତ୍ତ୍ୟାବତାର ସ୍ଥିରମର୍ତ୍ତ୍ୟ ଶିକ୍ଷଣ ରକ୍ଷୋ ବଧା ଏଇବ ନ କେବଳ ବିଭୁ। ହେ ପ୍ରଭୁ, ଆପଣଙ୍କର ଯେଉଁ ମର୍ତ୍ତ୍ୟ ଅବତାର ହେଇଛି ବା ମାନବ ଅବତାର ହେଇଛି, ମାନବ ଲୀଳା ଆପଣ ଯେଉଁ କରିଛନ୍ତି, ନ କେବଳ ରକ୍ଷୋ ବଧାଇବ, ଅସୁରମାନଙ୍କୁ ମାରିବା ପାଇଁ ଯେ ଆପଣଙ୍କର ଅବତାର, ଏ କଥା ଶହେକୁ ଶହେ ଠିକ ନୁହେଁ। ଯେ ଆପଣ ରାବଣ ଆଦି ରାକ୍ଷସମାନଙ୍କୁ ମାରିବା ପାଇଁ ଯେ ଖାଲି ଆସିଛନ୍ତି, ସେ କଥା କହିବାଟା ବାହୁଲ୍ୟ। ତ ଭଗବାନଙ୍କର ଅବତାର କାହିଁକି ନା ମର୍ତ୍ତ୍ୟ ଶିକ୍ଷା, ଲୋକକୁ ଶିକ୍ଷା ଦେବା। ଭଗବାନଙ୍କର ଅବତାର, ରାମଙ୍କର ଅବତାର, ପ୍ରତ୍ୟେକ ବ୍ୟକ୍ତି କେମିତି ଶିକ୍ଷା ପାଇବ। ମୁଁ ଗତକାଲି ଆପଣମାନଙ୍କୁ ଭରତଙ୍କ ଚରିତ୍ରର ଅଳ୍ପ ଅଂଶ ଶୁଣେଇଛି, ବେଶୀ ଅଂଶ ଶୁଣେଇନି, ସମୟ ବି ନାହିଁ ନା ଆଲୋଚନା ପରେ କଥା କହିବା ପାଇଁ। ତେଣୁ ଆପଣ ଦେଖିବେ ଭଗବାନ କେମିତି ନିଜ ଚରିତ୍ରକୁ ମାର୍ଜିତ କରିଛନ୍ତି। ଗୋଟେ ମଣିଷ ଗୋଟେ ଭଲ ମଣିଷ ହେବ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ବିବେକ ଚୂଡ଼ାମଣି ଗୋଟେ କହିଲେ, କହିଲା ତିନିଟା ଜିନିଷ ହେଉଛି ଦୁର୍ଲଭ। ଦୁର୍ଲଭମ ତ୍ରୟମୈବୈତତ୍ ଦେବାନୁଗ୍ରହକାରକ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ଦୁର୍ଲଭ ତିନିଟା କ'ଣ ନା, ଗୋଟେ ହେଉଛି ମନୁଷ୍ୟତ୍ୱ, ଅର୍ଥାତ ମାନବିକତା। ମଣିଷ ଜନ୍ମ ହବା, ମଣିଷ ପଣିଆ ଯଦି ନଥିବ, ତାହେଲେ ମଣିଷ ଜନ୍ମ ହବାର ଲାଭ କ'ଣ? ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଯଦି ଆମେ ମଣିଷ ଜନ୍ମ ହେଇଛେ, ମଣିଷ ପଣିଆ କ'ଣ, ମାନବିକତା କ'ଣ, ତାହା ଯଦି ଆମେ ନ ବୁଝିଛେ, ତାହେଲେ ମଣିଷ ଜନ୍ମର ଲାଭ କ'ଣ? ପଶୁ ଯେମିତି ମଣିଷ ସେମିତି। ପିତାମାତା ଆମକୁ ଛୋଟରୁ ବଡ଼ କଲେ, ବଡ଼ ହେଇସାରିଲା ପରେ ଆମେ ପିତାମାତାକୁ ଭୁଲିଗଲେ, ଏଇଟା କ'ଣ ମାନବ ପଣିଆ? ଆମକୁ ଯିଏ ଉପକାର କରିଛନ୍ତି ତାକୁ ଭୁଲିଯିବା, ଏଇଟା କ'ଣ ମାନବ ପଣିଆ? ମଣିଷ ଜନ୍ମ ହବା, ମଣିଷ ପଣିଆ ରାମଙ୍କ ଜୀବନ ଭିତରେ ଦେଖାଯାଇଛି। ମଣିଷ ପଣିଆ ଇଏ ଦୁର୍ଲଭ। ଦ୍ୱିତୀୟ ମୁମୁକ୍ଷୁତ୍ୱ, ତୃତୀୟ ସତସଙ୍ଗ। ଭଗବାନଙ୍କର ଯେଉଁ ଅବତାର, ମଣିଷ ପଣିଆ ଅବତାର, ଗୋଟେ ପ୍ରକୃତ ମଣିଷ କେମିତି?
ଟିକିଏ ପଛ କଥାକୁ ନେଉଛି, ଆପଣମାନେ ଧ୍ୟାନରେ ଶୁଣିବେ। ଯେତେବେଳେ ଦଶରଥ ମହାରାଜ ସତ୍ୟ କରିଦେଲେ, କୈକେୟୀ ବର ମାଗିଦେଲେ, ଭଗବାନ ରାମ ବନ ଯିବାକୁ ତୟାର। ସେଠି ଲକ୍ଷ୍ମଣ ପ୍ରଭୁଙ୍କ ପାଖରେ ଠିଆ ହେଇ କହିଲେ, ପ୍ରଭୁ, ଆପଣ ସିଂହାସନରେ ବସିବେ, ପିତା କାଲି କହିଛନ୍ତି, ମନ୍ତ୍ରିମଣ୍ଡଳରେ ପାସ୍ ହେଇଛି, ଆପଣ ସିଂହାସନରେ ବସିବେ। ଯେ କେହି ବିରୋଧରେ ଆସିବ ସୁଦ୍ଧା ମୋ ପାଖେ ଧନୁ ଅଛି, ବାଣ ଅଛି, ମୁଁ ତାକୁ ସାବାଡ଼ କରିଦେବି। ଏମିତିକି ସ୍ୱୟଂ ପିତା ଯଦି ଆସି କହିବେ ନାଇଁ, ଇଏ ବନବାସ ଯିବ ରାମ, ବଡ଼ ପୁଅ ମୋର ଯିବ, ଏ କଥା କଣ ସୁଦ୍ଧା ମୁଁ ଛାଡ଼ିବିନି। ଏମିତିକି ପ୍ରଜାମାନେ ଯଦି ଆପଣଙ୍କ ବିରୁଦ୍ଧରେ ଆଙ୍ଗୁଠି ଉଠାନ୍ତି, ତଥାପି ମାରିବା ପାଇଁ ପଛେଇବେ। ବାଲ୍ମୀକି ରାମାୟଣ କଥା ଶୁଣେଇଦେଲେ। ଯୁବରାଜ ପଦ ବସିବା ପାଇଁ ପୁଣି ଦେଉଛନ୍ତି ବନବାସ। କଥାର ଠିକ ନାହିଁ ବାପାଙ୍କର ନା କଣ? ହଁ, ଇଏ ଏକ କଥା? ଗୋଟେ କଥା କହିକିରି ଗୋଟେ କଥା କହୁଛନ୍ତି। ଏମିତିଆ ବାପାଙ୍କର ଯଦି କଥା ଠିକ ନାହିଁ, ସେ ବାପା କଣ ବାପା ହେଲେ, ପିତା କଣ ହେଲେ? ଏ ଶବ୍ଦ ଲକ୍ଷ୍ମଣ ମଧ୍ୟ ପ୍ରୟୋଗ କରୁଛନ୍ତି ଦଶରଥଙ୍କ ଉପରେ, କୈକେୟୀଙ୍କ ଉପରେ, ଭଗବାନ ରାମ। ଭଗବାନ ରାମ ସେ ଲକ୍ଷ୍ମଣକୁ ବୁଝେଇଲେ, ଲକ୍ଷ୍ମଣ, ଟିକେ କ୍ରୋଧ ଶାନ୍ତ କର, ବୁଝ ଟିକେ, କ୍ରୋଧ ଶାନ୍ତ କର, ତୁମେ ଶାନ୍ତ ଟିକେ ହୁଅ, ତାପରେ ବୁଝ କଥାଟା କ'ଣ। ତୁମେ ଏମିତି ପିତାଙ୍କ ଉପରକୁ ରାଗୁଛ, ମା ଉପରକୁ ରାଗୁଛ, କହୁଛ କ'ଣ ନା ବାଣ ଚଲେଇଦେବ, ବାଣ ମାରିଦେବ ମୋତେ, ରାଜପଦବୀ ପାଇଁ ମୁଁ ସିଂହାସନରେ ବସିବା ପାଇଁ ତମେ ଏମିତି ନରସଂହାର କରିବ, ଏଗୁଡ଼ାକ ଭଲ? ଏଗୁଡ଼ାକ? ଲକ୍ଷ୍ମଣ ଟିକେ ଶାନ୍ତ ହେଲେ, ପଚାରିଲେ, ଭାଇ, ଆପଣ ମୋତେ ବୁଝାଉଛନ୍ତି କ'ଣ? ଏଗୁଡ଼ା କଣ ଭୁଲ ନୁହଁ? ଭଗବାନଙ୍କ ଲକ୍ଷ୍ମଣ, ତୁମେ ବାପା ମାଙ୍କର ଭୁଲ ଦେଖିବାକୁ କିଏ? ପିତାମାତା ଭୁଲ କଲେ ତୁମେ ପୁତ୍ର ହିସାବରେ ଦେଖିବାକୁ କିଏ ତୃତୀୟ ନମ୍ବର? ଆଚ୍ଛା ଲକ୍ଷ୍ମଣ, ତୁମେ ଗୋଟେ ପଛ କଥା ମନେ ପକା। ଆମେ ଜନ୍ମ ହେଲେ ଆମର ପାଠ ପଢ଼ିବା ଆମର ଦାୟିତ୍ୱ, ଆମର ଖାଇବା ପିଇବା, ଆମର ଜନ୍ମ ସଂସ୍କାର, ଆମର ବ୍ରତୋପନୟନ ସଂସ୍କାର, ନାମକରଣ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, ବିବାହ ସଂସ୍କାର ସବୁ କଲେ ବାପା ମା, କଲେ କି ନାହିଁ? ନା। ହଁ, 24 ବର୍ଷ ପର୍ଯ୍ୟନ୍ତ ଆମର ସବୁ ଯାକ ଭାର ଦାୟିତ୍ୱ ନେଇଗଲେ। ଆମ ମୁଣ୍ଡ ଉପରେ ଚିନ୍ତା ଅଛି କି ନା ନାଇଁ? ଆମ ମୁଣ୍ଡ ଉପରେ କିଛି ଚିନ୍ତା ନାହିଁ। କୋଉଠୁ ପଇସା ଆସିବ, ମୋ ପୁଅମାନେ କେମିତି ଖାଇବେ, ମୋ ପୁଅମାନେ କେମିତି ପଢ଼ିବେ, କେମିତି ସମାଜରେ ନାମ ହେବ, ଏଇଟା ବାପାଙ୍କର ଦାୟିତ୍ୱ ଥିଲା। ଆମ ମୁଣ୍ଡରେ କିଛି ଅଛି କି ନାହିଁ? ନା ଆଜି କ'ଣ ପରିସ୍ଥିତି ହେଲା, କ'ଣ ଅବସ୍ଥା ହେଲା, କେଉଁ ପରିସ୍ଥିତିରେ ବାପା ଆଜି ଆମକୁ ଜଙ୍ଗଲକୁ ଦଉଛନ୍ତି ମୋତେ, ମୁଁ ବନବାସ ଯିବି, ସେ କଥା ନ ଚିନ୍ତା କରି ବାପାଙ୍କ ଉପରକୁ ଆଙ୍ଗୁଠି ଉଠେଇ ଦେଉଛ। ଦୀର୍ଘ 24 ବର୍ଷ କାଳ ଖାଇବା ପିଇବାକୁ ଦେଇ, ପାଠ ପଢ଼ାଇ, ବିବାହ କରି ଆମକୁ ଘରକୁ ଆଣିଲେ, ତାକୁ ଭୁଲି ଯାଉଛ। ଓଲଟି କହୁଛ କ'ଣ ପିତା ଦୋଷୀ? ଲକ୍ଷ୍ମଣ କହିଲେ, ତାହେଲେ ମା କୈକେୟୀ? ନା ତୁମେ କ'ଣ ମା କୈକେୟୀ ଠାରୁ କେବେ ଲଡୁ ଖାଇନ, ଖିଚୁଡ଼ି ଖାଇନ, କ୍ଷୀରି ଖାଇନ? ମା କୈକେୟୀ କ'ଣ ତମକୁ ଆଦର ଦେଇନାହାନ୍ତି? ନା। ହଁ, ନା ଏତେ ଆଦରକୁ ଭୁଲିଗଲ? ଏତେ ଆଦର, ଏତେ ସ୍ନେହ, ମା କୈକେୟୀଙ୍କର ସ୍ନେହ, ମମତା, ଆଦର ସବୁ ଭୁଲିଗଲ, ପିତାଙ୍କର ଉପକାରକୁ ଭୁଲିଗଲ। କ'ଣ ଅବସ୍ଥାରେ, କେଉଁ ପରିସ୍ଥିତିରେ ବାପା ମା ଆମକୁ ଦଉଛନ୍ତି ଜଙ୍ଗଲକୁ ଯିବା ପାଇଁ, ଯିଏ 24 ବର୍ଷ ଆମକୁ ଏତେ ଉଚ୍ଚତର ଉଠେଇ ଦେଇଛନ୍ତି, ରଖିଛନ୍ତି, ତାଙ୍କ ପାଇଁ 14 ବର୍ଷ ଆମେ ତ୍ୟାଗ କରିପାରିବେନି? ଧ୍ୟାନ ଦେବେ ରାମାୟଣର ଚରିତ୍ର। ଯେ 24 ବର୍ଷ ଆମକୁ ଖୁଆଇ ପିଆଇ ବଡ଼ଠୁ ବଡ଼ କଲେ, ଛୋଟରୁ ବଡ଼ କଲେ, ଏତେ କାମ କରିପାରିଲେ, ତାଙ୍କ ପାଇଁ ଆମେ 14 ବର୍ଷ ଦେଇପାରିବେନି, ତ୍ୟାଗ କରିପାରିବେନି? ତେଣୁ ପିତାଙ୍କ ଉପରେ ତୁମେ କହୁଛ ପିତା ଦୋଷୀ, ମା ଦୋଷୀ, ଏଇ ପ୍ରକାର ଶବ୍ଦ ପ୍ରୟୋଗ କରୁଛ। ଲକ୍ଷ୍ମଣ ଶାନ୍ତ ହେଲେ। ଭଗବାନ ରାମଙ୍କ ଲକ୍ଷ୍ମଣ କହିଲେ, ଭାଇ, ତାହେଲେ କ'ଣ? ନା ମୁଁ ଜାଣିଛି ପିତାଙ୍କ ବଚନ ପାଳନ କରିବା ପୁତ୍ରର କର୍ତ୍ତବ୍ୟ, ଆଉ କିଛି ନୁହେଁ। ଅନୁଚିତ ଉଚିତ ବିଚାରୁ ତଜି ଯେ ପାଲହି ପିତୁ ପେ, ତେ ସୁଖ ଭାଜନ ସୁଯଶ କେ ବସହି ଅନର୍ଥ ପ୍ରିୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୀବନ ଦେଖାଏ, କେମିତି ଚଳିବା, କେମିତି ମାନିବା। ସମାଜର ଯଦି ମାନ୍ୟତା ନ ରହିବ, ତାହେଲେ ପରିବାର ଠିକ ରହିବ। ସମାଜର ଯଦି କନିଷ୍ଠ ଜ୍ୟେଷ୍ଠକୁ ଉତ୍ତର ଦେବ, ତାହେଲେ ସମାଜଟା ଠିକ ଚାଲିବ। ଜ୍ୟେଷ୍ଠର ବି କର୍ତ୍ତବ୍ୟ ଅଛି ନା, ବଡ଼ ଭାଇର ବି କର୍ତ୍ତବ୍ୟ ଅଛି ନା ସାନ ଭାଇ ପ୍ରତି। ଆପଣ ଦେଖିବେ, ରାମାୟଣ ଭିତରେ ସବୁ ଚରିତ୍ର ସବୁ ଆଲୋଚନା ହେଇଛି। ତା ଦେହରୁ ଆମେ ଶିଖିବା କଣ? ଦି ଭାଇ ଯାକ ରାମ କଥା ଶୁଣିଲେ 9 ଦିନ ପର୍ଯ୍ୟନ୍ତ, 2 2 ଘଣ୍ଟା, 3 3 ଘଣ୍ଟା ଶୁଣିଲେ। ଶୁଣି ସାରିଲା ପରେ କିଛି ଦିନ ଯାଇଛି, ଦି ଭାଇ ଯାକ ସମ୍ପତ୍ତି ପାଇଁ ବାଡ଼ିଆ ପିଟା ହେଲେ। ମାଡ଼ି ପିଟେଇକି ପଞ୍ଚାୟତ ବସିଲା, ଆଲୋଚନା କରାଗଲା। ପଞ୍ଚାୟତର ମୁଖ୍ୟ କହିଲା, ତୁମେ ତ 9 ଦିନ ପର୍ଯ୍ୟନ୍ତ ରାମାୟଣ ଶୁଣୁଛ ନା? ହଁ। ନା ଭାଇ ଭାଇର ସମ୍ବନ୍ଧ କ'ଣ ତୁମେ ଜାଣିଛ ନା? ହଁ। ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କେମିତିଆ ଭାଇ ସେ ବିଷୟରେ ତୁମେ ଜାଣିଛ ନା? ହଁ, ଜାଣିଛି। ନା ତୁମେ ଦି ଭାଇ ସମ୍ପତ୍ତି ପାଇଁ ବାଡ଼ିଆ ପିଟା ହଉଛ, ଏମିତି ଗଣ୍ଡଗୋଳ କରି ଆମକୁ ଡାକିଛ? ସେଥିରେ ବଡ଼ ଭାଇ ଠିଆ ହେଇ କହୁଛି, ରାମାୟଣରେ କ'ଣ ଖାଲି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭାଇ ଅଛନ୍ତି, ବାଳି ସୁଗ୍ରୀବ ଭାଇ ନାହାନ୍ତି ନା କ'ଣ? ନା ମାନେ ନା ବାଳି ଯେମିତି ସୁଗ୍ରୀବକୁ ବାଡ଼େଇଲା, ମୁଁ ସେମିତି ମୋ ସାନ ଭାଇକି ବାଡ଼େଇଲି, କ'ଣ ଅସୁବିଧା ହେଲା? ମୁଁ ଯାହା ଚରିତ୍ର ଶିଖିବା କଥା ଶିଖିଲି ନା। ତେଣୁ ଜୀବନ ଭିତରେ ଆପଣ ଦେଖିବେ, ବଡ଼ ଭାଇର ମଧ୍ୟ କିଛି କର୍ତ୍ତବ୍ୟ ଅଛି ସାନ ଭାଇ ପ୍ରତି, ସାନ ଭାଇର ବି କିଛି କର୍ତ୍ତବ୍ୟ ଅଛି ବଡ଼ ଭାଇ ପ୍ରତି। ଜୀବନ ଭିତରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି, ତାକୁ ଜାଣିବା ଦରକାର। ସେ ହେଉଛି ମାନବିକତା, ସେ ହେଉଛି ମଣିଷ ପଣିଆ। ଯେ ତାକୁ ଭୁଲିଯାଏ, ସେ ଯେତେ ଧନ ସମ୍ପତ୍ତି ରୋଜଗାର କଲେ ସୁଦ୍ଧା ମାନବିକତା ନାହିଁ, ଅମଣିଷ ହେଇଯାଏ। ଜଣେ ଲୋକଟେ ଚାଲିଗଲା ପରେ ତାର ସମ୍ପତ୍ତି ଥିଲା ଗୋଟେ କମ୍ବଳ, ଗୋଟେ ହେଉଛି ମଇଁଷି, ଦିଟା ପୁଅ। ବଣ୍ଟା ହେବ କେମିତି? ସାନଟା ଭାରି ସରଳ, ବଡ଼ ଟିକେ କପଟିଆ ଅଛି। ଆଚ୍ଛା, ବାପର କ୍ରିୟାକର୍ମ ସରିଲା, ଘର ବାରି ତ ଘର ତ ଯାହା ବଣ୍ଟା ହେଇଛି, ସମ୍ପତ୍ତି ଆଉ କିଛି ନାହିଁ, ଗୋଟେ କମ୍ବଳ, ଗୋଟେ ହେଉଛି ମଇଁଷି। ଆଚ୍ଛା, ସାନକୁ ବଡ଼ ପଚାରିଲା, ତ କ'ଣ ଚାହୁଁଛୁ, ଲୋକ ଡାକି ବଣ୍ଟାବଣ୍ଟି କରିବା? ସାନ କହିଲା, ନାଇଁ ଭାଇ, ତୁମେ ତ ବଡ଼ ଭାଇ, ଯାହା ଦେବ ମୁଁ ନେଇଯିବି, ମୁଁ ତ ଅଲଗା ହେବାକୁ ଚାହୁଁନି, ତୁମେ କହୁଛ ଭିନ୍ନ ହେବା ପାଇଁ, ଯାହା କହିବ ମୁଁ ତାହା ନେଇଯିବି, ଗ୍ରହଣ କରିବି। ତ ଗୋଟେ କାମ କର, ମୋ କଥା ମାନିବୁ ନା? ବଡ଼ଟା କପଟିଆଟା କହିଲା, ତୁ ଗୋଟେ କାମ କର, କମ୍ବଳଟା ହେଉଛି ତୋର ଦିନରେ ତୁ ରଖିବୁ, ରାତିରେ ମୋତେ ଦେଇଦେବୁ, ଅଧା ଅଧା, ଦିନ 12 ଘଣ୍ଟା ତୋର, ରାତି 12 ଘଣ୍ଟା ମୋର। ସାନ କହିଲା ହଁ। ନା ମଇଁଷି? ନା ମଇଁଷିର ତୋର ଆଗ ପଟ, ମୋର ହେଉଛି ପଛ ପଟ। ଆଚ୍ଛା, ସାନର ହେଉଛି ପଛ, ସାନ ଗ୍ରହଣ କଲା। ସାନର ଆଗ ପଟ ମଇଁଷି, ପଛ ପଟ ହେଉଛି ବଡ଼, ସାନ ଗ୍ରହଣ କଲା। ଦିନରେ କମ୍ବଳ ଇଏ ରଖିବ, ରାତିରେ ସିଏ। ଆଚ୍ଛା, ଦିନରେ କମ୍ବଳ କ'ଣ ଦରକାର ହେବ କହିଲ? ରାତିରେ ଶୋଇବାକୁ ଦରକାର ନା। ସନ୍ଧ୍ୟା ଯେମିତି ହବ, ବଡ଼ କହିବେ କମ୍ବଳ ଦେ, ସାନ ଦେଇଦେଲା। ମଇଁଷିର ଆଗ ପଟ ସାନର, ପଛ ପଟ ବଡ଼ର। ଇଏ ମଇଁଷିକି ଖୋଇବ, ସିଏ କ୍ଷୀର ଦୁଇବ, ମଇଁଷି ଦୁଇବ ସିଏ। ଦିନେ ସାନ ଭାବିଲା, ଭାଇ କ'ଣ ଏମିତି ବାଣ୍ଟିଲା ଯେ ମୁଁ ଖାଇବାକୁ ଦେବି, କ୍ଷୀର ସିଏ ପିଇବ, କମ୍ବଳ ମୋର ଦିନରେ ଦରକାର ନାହିଁ, ରାତିରେ ଦରକାର, ସେ ନେଇଯାଉଛି। ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା, ସବୁ କଥା କହିଲା ସାଧୁକୁ। ସାଧୁ କହିଲେ, ଗୋଟେ କାମ କରିବୁ ତୁ, ତୋ ଭାଇଟା କପଟିଆ। ନା ମହାରାଜ, ମୁଁ ତ ଜାଣିନି ସେ ବିଷୟରେ, ଭାଇ ବାଣ୍ଟିଦେଲା ନେଇଗଲା। ନା, ତୁ ଗୋଟେ କାମ କର, ଯାହା ବାଣ୍ଟିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁ କ'ଣ କରିବୁ, ତାର ରାତିରେ କମ୍ବଳଟା ତୋର ଦିନରେ ନା? ହଁ। ନା ତୁ ଦିନରେ ଧୋଇଦେବୁ କମ୍ବଳଟାକୁ, ସନ୍ଧ୍ୟା ହଉ ଓଦା କରିଦେବୁ, ସେ ରାତିରେ ନେବ ଆଉ କ'ଣ? ନା ମଇଁଷି? ନା ସିଏ ଯେତେବେଳେ ମଇଁଷି ଦୁଇଁବାକୁ ଆସିବ, ମଇଁଷି ମୁହଁକୁ ବାଡ଼େଇବ, ତୋର ଆଗ ପଟା ତାର ପଛ ପଟା ବାଡ଼ି ଧରି ବାଡ଼େଇବ। ନା ତାପରେ ଯାହା ହବ ତାପରେ ମୋତେ କହିବୁ। ଆଚ୍ଛା, ଯେତେବେଳେ କମ୍ବଳ ନେବାକୁ ଆସି ଧୋଇ ଦେଇଛୁ ଓଦା କରିଦେଇ, ବଡ଼ ପଚାର, ଆରେ କମ୍ବଳ କାହିଁ ଧୋଇବୁ? ନା ମୋର ତ ଦିନର କାମ, ଦେଖିଥିଲି ମଇଳା ହେଲା, ଧୋଇ ଦେଇଛି। ଆଉ ବଡ଼ ମନେ ମନେ ଭାବିଲା, କିଏ ବୁଦ୍ଧି ବତେଇଛି। ଯେତେବେଳେ ମଇଁଷି ଦୁଇଁବାକୁ ଗଲା, ଇଏ ଆଗରେ ବାଡ଼ି ଧରି ବାଡ଼େଇଲା, ମଇଁଷି ଆଉ କ୍ଷୀର ଦବଟି। ଆରେ ବାଡ଼ଉଛୁ କାହିଁକି? ନା ମୋର ଆଗ ପଟ, ତୁମର ପଛ ପଟ, ମୋ ଆଗ ପଟକୁ ବାଡ଼େଇ ତ ଖାଇବ ଯା। ବଡ଼ ଭାବିଲା କିଏ ଆଗ ବୁଦ୍ଧି ବତେଇଛି। କହିଲା, ଯାହା ହେଇଛି ହେଇଛି, ମୁଁ କିଛି ଭୁଲ କରିଦେଇଛି, ତୁ ଗୋଟେ କାମ କର, ଅଧେ ଦିନ ତୁ ମଇଁଷି ଦୁଇବୁ, ମୁଁ ଅଧେ ଦିନ ଦୁଇବି। ତୁ ଅଧେ ଦିନ କମ୍ବଳ ରାତିରେ ରଖିବୁ, ମୁଁ ଅଧେ ଦିନ ରଖିବି।
ଭାଇର ମଧ୍ୟ ବଡ଼ ଭାଇର କର୍ତ୍ତବ୍ୟ ସାନ ପ୍ରତି କିଛି ଅଛି, ସାନର କର୍ତ୍ତବ୍ୟ ବଡ଼ ପ୍ରତି କିଛି ଅଛି। ସେମିତି ପତି ପତ୍ନୀ ସମ୍ବନ୍ଧ ଖାଲି ଯେ ଆସି ପତ୍ନୀ ପତ୍ନୀ ଖାଲି ନୁହେଁ, ସିଏ ହେଉଛି ଧର୍ମପତ୍ନୀ। ଆମ ଧର୍ମଶାସ୍ତ୍ରରେ କୁହାଯାଏ, ମଖେ ଜପେ ଦାନେ ହୋମେ ଭୋଜନେ ସହ ଭୋଜନେ ପତ୍ନୀ ତିଷ୍ଠତି ଦକ୍ଷିଣେ। ନିୟମ ଅଛି, ଏଇ ଏଇ ଜାଗାରେ ହିଁ ପତ୍ନୀ ଦକ୍ଷିଣ ପଟେ ବସିବ। ମନେକର ଦାନ, ଦାନ ମାନେ ଆପଣ କିଛି ଇଚ୍ଛା କରୁଛନ୍ତି କାହାକୁ ଦାନ ଦେବା ପାଇଁ, ସଂକଳ୍ପ କରିବେ, ପତ୍ନୀ ଦକ୍ଷିଣ ପଟେ ବସିବ। ମଖେ ମାନେ ଯଜ୍ଞ, ବଡ଼ ଯଜ୍ଞ ହେଉଛି, ଯଜ୍ଞ ସମୟରେ ମଧ୍ୟ କର୍ତ୍ତା କର୍ତ୍ରୀ ରହନ୍ତି, ପତି ପତ୍ନୀ ରହନ୍ତି, ପତ୍ନୀ ଦକ୍ଷିଣ ପଟେ ବସିବ। ସହ ଭୋଜନେ, ଏକାଠି ଭୋଜନ କରିବା ସମୟରେ ମଧ୍ୟ ପତ୍ନୀ ଦକ୍ଷିଣ ପଟେ ବସିବ, ନିୟମ। କିନ୍ତୁ ସେଥିପାଇଁ ତାକୁ ବାମାଙ୍ଗୀ କୁହାଯାଏ। ବାମାଙ୍ଗୀ କାହିଁକି ନା ବାଁ ପଟେ ରହିବା କଥା। ଧର୍ମ ହେଲେ, ଧର୍ମ କର୍ମ ହେଲେ ଦକ୍ଷିଣ ପଟକୁ ଆସିବ। ପତିର କର୍ତ୍ତବ୍ୟ ମଧ୍ୟ ପତ୍ନୀ ପ୍ରତି କିଛି ରହିଛି ନା। ଚିତ୍ରକୂଟରେ ଆଜି ଭଗବାନ ବିରାଜମାନ କରୁଛନ୍ତି, ଗୋଟେ ଦୃଶ୍ୟ ହେଇଛି ଚିତ୍ରକୂଟ, ଇଏ ଗୋଟେ ଚରିତ୍ର। ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ଦେବର୍ଷି ନାରଦ ଜୟ ଇନ୍ଦ୍ରଙ୍କ ପାଖରେ ଯାଇକରି ଭଗବାନ ରାମ କଥା କୁହନ୍ତି। ଯାହା ଯାହା ଭଗବାନ ବନବାସରେ ଲୀଳା କରନ୍ତି, ନାରଦ ଯାଇ ପ୍ରଶଂସା କରନ୍ତି ରାମ ସ୍ୱର୍ଗପୁର। ଇନ୍ଦ୍ରପୁତ୍ର ଜୟନ୍ତ ଥିଲା ପାଖରେ, କହିଲା କ'ଣ ହେଲା, ମୁଁ ତ ଗୋଟେ ରାଜକୁମାର, ସିଏ କିଏ ଦ୍ୱିତୀୟ ରାଜକୁମାର, ତା କଥା ନାରଦଙ୍କ ମୁଖରେ। କହିଲେ ଦେବର୍ଷି, ଆପଣ କ'ଣ ରାମ କଥା ବାର ବାର କହୁଛ, ରାମ କିଏ କି? ନାରଦ କହିଲେ ସେ ସ୍ୱୟଂ ପ୍ରଭୁ, ଚରିତ୍ର ଉପରେ ଶ୍ରେଷ୍ଠ।
କୋନସ୍ମିନ୍ ସମ୍ପ୍ରତି ଲୋକେ ଗୁଣବାନ କଶ୍ଚିତ୍ ବୀର୍ଯ୍ୟବାନ ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାଦୀ ଦୃଢ଼ବ୍ରତଃ।
ମହର୍ଷି ବାଲ୍ମୀକି ଯେତେବେଳେ ପଚାରିଲେ ଦେବର୍ଷି ନାରଦକୁ, ଏମିତି ଗୋଟେ ଚରିତ୍ର କୁହନ୍ତୁ ଯିଏ 16 ଗୁଣରେ ପରିପୂର୍ଣ୍ଣ, ସେ ପ୍ରକାର ଚରିତ୍ର କୁହନ୍ତୁ, ମୁଁ ଲେଖିବି। କିଏ କୃତଜ୍ଞ, ଧର୍ମଜ୍ଞ, ବୀର୍ଯ୍ୟବାନ, ବଳବାନ, ସୁନ୍ଦର ଦେଖିବା ପାଇଁ, ଯିଏ କ୍ରୋଧ କଲେ ଦେବତାମାନେ ଭୟଭୀତ ହୁଅନ୍ତି। ସେଇଠି ଦେବର୍ଷି ନାରଦ କହିଥିଲେ ରାମ ନାମ ଜନୈ ସୁତ। ତେଣୁ ନାରଦ କହିଲେ, ଜୟନ୍ତ, ତୁ କାହିଁ ପଚାରୁଛୁ? ଭଲେ ତୁ ଆସିକି ଇନ୍ଦ୍ରଙ୍କ ପୁଅ, ରାଜକୁମାର, ଦେବତାଙ୍କ ପୁଅ, ବହୁତ ବଳବାନ, ବହୁତ ବୁଦ୍ଧିମାନ, ବହୁତ ସୁନ୍ଦର ଦେଖିବାକୁ, ହେଲେ ରାମଙ୍କ ଭଳି ହବୁନି, ରଘୁନାଥଙ୍କ ଭଳି ହବୁନି ତୁ। ଆସିଗଲା ଆର ଗର୍ବ ଅହଙ୍କାର ଆସିଗଲା, କହିଲା ମୁଁ ଯିବି ପରୀକ୍ଷା କରିବି, ସେ କେମିତି ଭଗବାନ କେତେ ବଳ ତା ପାଖରେ ଅଛି ଦେଖିବି।
ସୁରପତି ସୁତ ଧରି ବାୟସ ବେଶା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସଖ ଚାହତ ରଘୁପତି ପଦ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରପତି ସୁତ ଧରି ବାୟସ ବେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଖ ଚାହତ ରଘୁପତି ପଦ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରପତି ସୁତ, ଇନ୍ଦ୍ରପୁତ୍ର, ଦେବତାମାନଙ୍କର ଯିଏ ମାଲିକ ସେ ଇନ୍ଦ୍ର, ତାଙ୍କ ପୁଅ। ବେଳେବେଳେ ବଡ଼ ଲୋକମାନଙ୍କର ପୁଅ ମଧ୍ୟ ଖରାପ କାମ କରନ୍ତି। ହଁ, ଆପଣ ଦେଖିବେ ଆଜି ସମାଜ ଭିତରେ ATM ଚୋରି ହେଉଛି, ରାହାଜାନି ହେଉଛି, ନାନା ପ୍ରକାର ବଡ଼ ବଡ଼ ଡକାୟତି ହେଉଛି। କିଏ କରୁଛନ୍ତି? ପ୍ରାୟ ଧରପଗଡ଼ ବେଳକୁ କିଏ ନା IAS officer ପୁଅ, କିଏ ନା ଇଞ୍ଜିନିୟର ପାଠ ପଢ଼ୁଥିବା ଟୋକାଟା, କିଏ ନା ବିଟେକ୍ କରୁଥିବା ଯୁବକ ଜଣକ। ହଁ, ଅତି ଉଚ୍ଚସ୍ତର ପଢ଼ିଛନ୍ତି, ଦୃଷ୍ଟି ହେଉଛି ଖରାପ, ସ୍ୱଭାବ ହେଉଛି ଖରାପ। ଭାଇ, ଶିକ୍ଷା ଅର୍ଜନ କଲେ ଯେ ସ୍ୱଭାବ ପରିବର୍ତ୍ତନ ହେଇଯିବ ତା ନୁହେଁ, ଶିକ୍ଷା ସହିତ ସଂସ୍କାର ଦରକାର। ସମାଜରେ ଆଜି ଶିକ୍ଷା ହେଉଛି, ସଂସ୍କାର ନାହିଁ ନା, ସେଥିପାଇଁ ଦୁଃଖ ଲାଗୁଛି। ଶ୍ରୀରାମଙ୍କ ଚରିତ୍ର ଶିକ୍ଷା ସହିତ ସଂସ୍କାର। ଦେଖିଲା ବେଳକୁ ଇନ୍ଦ୍ର ଏତେ ଉଚ୍ଚରେ ବହିଛି, ଦେବତାମାନଙ୍କର ମାଲିକ, ତା ପୁଅ ଏତେ ଖରାପ। ଆରେ ହଁ, ହେଲା, ରାମ ସୀତା ଜଙ୍ଗଲକୁ ଆଇଛନ୍ତି, ସେ ଜଙ୍ଗଲ ପିତାଙ୍କ ବଚନ ପାଳନ କରି ପ୍ରଭୁ ତାଙ୍କର ଚରିତ୍ର କରୁଛନ୍ତି। ତୁମର କ'ଣ ଆବଶ୍ୟକ ଥିଲା ପରୀକ୍ଷା କରିବା? ହଁ, ଗୋଟେ ଗୋଟେ ବଡ଼ ଲୋକମାନଙ୍କର ସନ୍ତାନ ମଧ୍ୟ ଏମିତିଆ ପରୀକ୍ଷା କରନ୍ତି, ଇଏ ଭଲ କି ନାହିଁ। ଅନେକ ତ ପ୍ରଶ୍ନ କରୁଛନ୍ତି, ଇଏ ଭଗବାନ କ'ଣ, କାହିଁକି ଆମେ ଭଗବାନଙ୍କୁ ମାନିବୁ, କାହିଁକି ଜଗନ୍ନାଥଙ୍କୁ ମାନିବୁ, କାହିଁ ରାମଙ୍କୁ ମାନିବୁ, ଆମକୁ ଦେଖାଅ ପ୍ରତ୍ୟକ୍ଷ ଠାକୁର କେମିତିଆ। ଏ ପ୍ରକାର ତର୍କ। ତେଣୁ ବେଳେବେଳେ ମଧ୍ୟ ବଡ଼ ଲୋକମାନଙ୍କର ବା ଉଚ୍ଚ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ସନ୍ତାନ ବି ଖରାପ ହେଇଯାଏ। ଇଏ ଆସିଲା ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ଆସିଲା ସିନା ପରୀକ୍ଷା କରିବା ପାଇଁ, ମା ସୀତାଙ୍କୁ ସେଇ ସମୟରେ ପ୍ରଭୁ ରାମ ଗୋଟେ ଲୀଳା କରିଛନ୍ତି। କ'ଣ? ଏକ ବାର ଚୁନି କୁସୁମ ସୁହାଏ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ନିଜ କର ଭୂଷଣ ରାମ ବନାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତଇ ପହିରାଏ ପ୍ରଭୁ ସାଦର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बैठे ଫଟିକ ଶିଲା ପର ସୁନ୍ଦର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ କ'ଣ କରିଛନ୍ତି? ନିଜ ପତ୍ନୀକି କେମିତି ଆଦର ଦିଆଯାଏ। ଯିଏ ପିତା ମାତା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ିକିରି ଆସିଲା, ତୁମର ଶରଣାପନ୍ନ ହେଇଛି, ତୁମେ ତାଙ୍କର ସ୍ୱାମୀ ହେଇଛି, ସେ ପ୍ରକାର ଆଦର ବି ଦିଅ। ଆଉ ଗୋଟିଏ ଥର କନ୍ୟା ଯେତେବେଳେ ତା ବାପଘରକୁ ଛାଡ଼ିକିରି ଆସେ, ସେ ଆଉ ବାପଘର କଥା ଚିନ୍ତା କରିବା ହିଁ ଭୁଲିବା ଦରକାର। ଚିନ୍ତା କଲେ ହିଁ ଅପରାଧ। ଧ୍ୟାନ ଦେବେ। ସେଥିପାଇଁ ମହର୍ଷି ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଲେ ଏବଂ ସିଂହାବଲୋକନ କଲେ, କହିଲେ ଶ୍ରୀରାମଙ୍କ ଚରିତ୍ର, ଶ୍ରୀ ସୀତାଙ୍କ ଚରିତ୍ର ଦୁଇଟା ଭିତରୁ କୋଉଟା ବଡ଼? ଶେଷରେ ସେ ପହଞ୍ଚିଲେ ଯେ ସୀତାୟା ଚରିତ ମହା। ରାମ ବନବାସ ଆସିଲେ, ସୀତା ପଛେ ପଛେ ଆସିଲେ। ରାମ ବି କହୁଛନ୍ତି, ସୀତା, ତମେ ମୋ ସହିତ ବନବାସ ଆସିଛନ୍ତି, ତୁମେ ଯାଇକରି ବାପାଙ୍କ ଘରେ କିଛି ଦିନ ରୁହ, ତୁମ ପିତାଙ୍କ ଘରେ କିଛି ଦିନ ରହିବ, ଏଇଠି କିଛି ଦିନ ରହିବ। କୌଶଲ୍ୟା ବି ବୁଝାଉଛନ୍ତି ବହୁତ, ମୋ କଥା ମାନେ, ଇଚ୍ଛା କିଛି ଦିନ ରହିବୁ, ଯାଇକରି ନିଜ ବାପ ଘରେ ପିତାଙ୍କ ଘରେ ରହିବୁ। କାହିଁକି ତାଙ୍କର ବୁଝିବୁ? ସୀତା କ'ଣ କହିଲେ? କହିଲେ, ସ୍ୱାମୀ କିଛି ସବୁ ପତ୍ନୀର, ସ୍ୱାମୀ କିଛି ନାରୀର ଏକମାତ୍ର ହେଉଛି ପତି। ପତି ଧର୍ମକୁ ପାଳନ କରିବା ପାଇଁ ଆସିଲେ। ଇଏ ହେଉଛି ଭଗବତୀ ମା ସୀତାଙ୍କ ଚରିତ୍ର ଗୋଟେ। ଆଉ ଗୋଟେ ଦେଖିବେ, ଯେତେବେଳେ ଭଗବାନ ରାମ ଧୋବା ଧୋବଣୀ କଥାରେ ଭଗବତୀ ମା ସୀତା ବନବାସ ଯିବେ, ପ୍ରଭୁ ତ ବନବାସ ଦେଇନାହାନ୍ତି, ନିର୍ବାସନ କରିନାହାନ୍ତି, ମା ସୀତା ନିଜକୁ ନିଜେ ନିର୍ବାସିତ ହୋଇଛନ୍ତି। ଭଗବାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଜଙ୍ଗଲକୁ ଆସିଲେ। ଗର୍ଭରେ ଅଛନ୍ତି ଲବକୁଶ, ସନ୍ତାନ ଅଛନ୍ତି। ସେତେବେଳେ ଯଦି ଭଗବତୀ ସୀତା ଚାହିଁଥାନ୍ତେ ତ ବାପ ଘରକୁ ଚାଲି ଯାଇଥାନ୍ତେ। ଏମିତି ହଉନି କି? ଏମିତି ହଉଛି ନା। ଆଜିକାଲି ଏଇଟା ଗୋଟେ ହେଇଗଲାଣି, ଯଦି ଗର୍ଭରେ ସନ୍ତାନ ହେଇଗଲା, ସେ ସ୍ତ୍ରୀଟି କହୁଛି ଯାଉଛି ମୋ ବାପ ଘରକୁ ଯାଉଛି। ଏ ପ୍ରକାର। ହଁ, ଭଗବତୀ ସୀତା କେବେ ଯାଇଛନ୍ତି କି ଜନକପୁରକୁ ଯାଇଛନ୍ତି? ଆଉ ଯାଇନାହାନ୍ତି। ଯେତେବେଳେ ଗୋଟେ ନାରୀ ତାର ଚରିତ୍ରକୁ ସୃଷ୍ଟି କରେ, ମହାନ ଚରିତ୍ରକୁ ସୃଷ୍ଟି କରେ, ସମାଜ ଉପରେ ପ୍ରଭାବ ପଡ଼ୁନା। ତ ସୀତା ଚରିତ୍ର ମହାନ। ଯିଏ ମନକ୍ରମ ବଚନ ଭିତରେ ପତିର ସେବା କରେ, ସେ ହେଉଛି ଉତ୍ତମ ନାରୀ ନା। ସେଥିପାଇଁ ସେଇ ପ୍ରକାର ସ୍ୱାମୀ ହେବା ଦରକାର, ପତି ହେବା ଦରକାର, ନାରୀକି ଆଦର ଦେବା ଦରକାର, ସେ ନିଜ ସ୍ତ୍ରୀକି ଆଦର ଦେବା ଦରକାର। ସେଇ ଆଦରର ପ୍ରଭୁ କ'ଣ କରିଛନ୍ତି? ଯିଏ ସବୁ ଛାଡ଼ିକିରି ଆସିଛନ୍ତି ଜଙ୍ଗଲକୁ, ଭଗବାନ କ'ଣ କରିଛନ୍ତି? କିଛି ଫୁଲ ତୋଳି ଆଣିଲେ, କୁଶରେ ଗୁନ୍ଥି ଦେଲେ, କବରୀକି ମଣ୍ଡନ କରୁଛନ୍ତି, ଅତି ଆନନ୍ଦରେ ପ୍ରଭୁ ବସିଛନ୍ତି। ଠିକ୍ ସେଇ ସମୟରେ ଜୟନ୍ତ କ'ଣ କରିଛି? କାକ ରୂପ ଧରିକିରି ମା ସୀତାଙ୍କର ଚରଣକୁ ଚଞ୍ଚୁ ଆଘାତ କରିଛି। ହଁ, ଆଚ୍ଛା, ଚରଣକୁ ଯେତେବେଳେ ଚଞ୍ଚୁ ଆଘାତ କରିଛି, ରକ୍ତ ବହିଛି। ପ୍ରଭୁ ଦେଖିଦେଲେ, କହିଲେ ସୀତା, ଇଏ କ'ଣ? ପ୍ରଭୁ ଜାଣିନାହାନ୍ତି କେତେବେଳେ ଚଞ୍ଚୁ ଆଘାତ କରିଦେଇ ଫୁମ୍ପିକିରି ପଳେଇ ଯାଇଛି ଥଣ୍ଟ ମାରି, କାଉ ଧରିକିରି, କାକ ବେଶ ଧରିକିରି। ସୀତା ବି କହୁନାହାନ୍ତି ଯେ ନାଇଁ, ସେ କାକଟା ଆସିକି ମୋତେ ଚଞ୍ଚୁ ଆଘାତ କରିଛି, କହୁନାହାନ୍ତି। କହିଲେ ପ୍ରଭୁ ତ ଜାଣିଛନ୍ତି ନା, ପ୍ରଭୁଙ୍କ ପାଖରେ ବାଣ ଅଛି। ତଥାପି ପ୍ରଭୁ ଦେଖିଲେ, ଅନ୍ତର୍ଯାମୀ ତ ଠାକୁର ନା, ଜାଣିପାରିଲେ ପ୍ରଭୁ ଧନୁ ବାଣ ପାଇଁ ଯାଇନାହାନ୍ତି, ଧନୁ ଭିତରେ ଅଛି, ବାଣ ଭିତରେ ଅଛି, ଯାଇନାହାନ୍ତି। ପ୍ରଭୁ ବସିକିରି ଭଗବତୀ ମା ସୀତାଙ୍କ କବରୀକି ମଣ୍ଡନ କରୁଥିଲେ, ଗୋଟେ ଆନନ୍ଦ ଦଉଥିଲେ। ପତି ପତ୍ନୀର ମଧୁର ସମ୍ବନ୍ଧ, ମଧୁରତା, ଶ୍ରଦ୍ଧା।
ତପସ୍ୱୀ ବେଶ ହେଲେ ବି ଶ୍ରଦ୍ଧା, ମଧୁରତା। ତେଣୁ ପରିବାର ଭିତରେ ରହୁଛ ମାନେ କମ ସେ କମ ମଧୁରତା ରହୁ, ଶ୍ରଦ୍ଧା ରହୁ, ସମ୍ମାନ ରହୁ, ଏଗୁଡ଼ା ସବୁ ରହିବା ଦରକାର। ଆଚ୍ଛା, ପ୍ରଭୁ ଆଉ ଧନୁବାଣ ପାଇଁ ଯାଇନାହାନ୍ତି। ଦେଖିଲେ ସୀତା ପାଦକୁ ଚଞ୍ଚୁ ଆଘାତ କରିଛି, ଜାଣିପାରିଲେ ଅନ୍ତର୍ଯ୍ୟାମୀ। ଯେଉଁଥିରେ ଫୁଲ ଗୁନ୍ଥୁଥିଲେ ଯେଉଁ କୁଶ, ସେଇ କୁଶକୁ ଧନୁ କରିଦେଲେ, ସେଇ କୁଶକୁ ବାଣ କରିଦେଲେ। ପ୍ରେରିତ ମନ୍ତ୍ର ବ୍ରହ୍ମ ଶର ଧାରା, ଚଲା ଭାଗି ପାୟସ ଭୟ ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହୁଁ ବୈଠନ କହାନ କୋହି, ରାଖି କୁଶ କହି ରାମ କର ଦ୍ରୋହୀ। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ। କାହୁ ବୈଠନ କହାନ କୋହି, ରାଖି କୁଶ କହି ରାମ କର ଦ୍ରୋହୀ। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
बोले राजा रामचंद्र भगवान की, रघुनाथ भगवान की। ଭଗବାନ କୁଶରେ ବାଣ କରିଦେଲେ, କୁଶରେ ଆସିକରି ଧନୁ କରିଦେଲେ, ବ୍ରହ୍ମ ମନ୍ତ୍ର ସ୍ଥାପନ କରିଦେଲେ। ଆଚ୍ଛା, ବ୍ରହ୍ମାସ୍ତ୍ର ଯେମିତି ହେଇଯାଇଛି, ବ୍ରହ୍ମାସ୍ତ୍ର କାମ କରିବ ନା? ବ୍ରହ୍ମାସ୍ତ୍ର ଭଗବାନଙ୍କୁ ପଚାରିଲା, କହିଲା, ପ୍ରଭୁ, କ'ଣ କରିବି? ଏଟାକୁ ମାରିବି ନା ଛାଡ଼ିବି? ଭଗବାନ କହିଲେ, ନାଇଁ ନାଇଁ, ମାରିବୁନି କି ଛାଡ଼ିବୁନି। ନା ତାହେଲେ ପ୍ରଭୁ କ'ଣ କରିବି? ନା ଗୋଡ଼େଇବୁ, ତା ଭିତରେ ଭୟ ସୃଷ୍ଟି କରିବୁ। ତାକୁ ମାରିବୁନି କି ଛାଡ଼ିବୁନି, ତା ଭିତରେ ଭୟ ସୃଷ୍ଟି କରିବୁ। ନା ପ୍ରଭୁ, ତା ପଛେ ପଛେ ଲାଗିବି? ନା ହଁ। ବ୍ରହ୍ମାସ୍ତ୍ର ଜୟନ୍ତ ପଛରେ ଗଲା, ଗୋଟେ ଦି ଆଙ୍ଗୁଳ ଛଡ଼ା, ବେଶୀ ନାହିଁ। ତା ପଛପଟେ ତ ଦି ଆଙ୍ଗୁଳ ଛଡ଼ା। ଯେମିତି ବ୍ରହ୍ମାସ୍ତ୍ର ଯାଇ ପହଞ୍ଚିଛି ଜୟନ୍ତ ପାଖରେ, କାକ ରୂପ ଧରିଛି, ସେ ମନେ ମନେ ଚିନ୍ତା କଲା, ମୁଁ କାକ ହେଇଛି ବୋଲି ବ୍ରହ୍ମାସ୍ତ୍ର ମୋ ପଛରେ। ସେ ମନେ ମନେ ଭାବିଲା, ମୁଁ ଜୟନ୍ତ ହେଇଯିବି। କହିଲା, ରେ ବ୍ରହ୍ମାସ୍ତ୍ର, ତୁ ମୋତେ ଚିହ୍ନିନୁ, ମୁଁ ହେଉଛି ଇନ୍ଦ୍ରପୁତ୍ର ଜୟନ୍ତ, ତୁ ମୋ ପଛରେ କ'ଣ ଆଉଛୁ? ଜୟନ୍ତ ନିଜ ରୂପ ଧାରଣ କଲେ ସୁଦ୍ଧା ବ୍ରହ୍ମାସ୍ତ୍ର ପଛେ ପଛେ। ଜୟନ୍ତ ଯାଇ ପହଞ୍ଚିଲା ବାପା ପାଖରେ, ଇନ୍ଦ୍ରଙ୍କ ପାଖରେ। କହିଲେ, ମତେ ରକ୍ଷା କର ପିତା। ନା କାହିଁକି, ତ ପଛରେ କ'ଣ? ନା ବ୍ରହ୍ମାସ୍ତ୍ର, ରାମ ବାଣ। ନା ପଳା ପଳା, ଏଠୁ ପଳା। ମା ପାଖରେ ଶରଣାପନ୍ନ ଶଚୀ, ମା ରଖ। ଆଉ ତ ପଛରେ କ'ଣ ନିଆଁ ଭଳିଆ ଜଳୁଛି ଗୋଟେ ଏତେ ବଡ଼ ବିଶାଳ ଭୟଙ୍କର ଅସ୍ତ୍ର ଗୋଟେ କ'ଣ? ନା ବ୍ରହ୍ମାସ୍ତ୍ର। ନା ପଠେଇଛନ୍ତି କିଏ? ନା ରାମ ପଠେଇଛନ୍ତି। ନା ଏଠି ପଳା, ମୁଁ ତତେ ରଖିପାରିବି। ବ୍ରହ୍ମାଙ୍କ ପାଖରେ ଶରଣାପନ୍ନ ଗଲା, ବ୍ରହ୍ମା କହିଲେ ମୁଁ ରଖିପାରିବି। ଶିବଙ୍କ ପାଖରେ ଶରଣାପନ୍ନ ଗଲା, ଶିବ କହିଲେ ମୁଁ ରଖିପାରିବିନି, ପଳା। ରାମଙ୍କ ବିରୁଦ୍ଧ ବିକଳିଆ ହେଇକରି ଧାଉଁଛି ଜୟନ୍ତ, ଦି ଆଙ୍ଗୁଳ ଛଡ଼ାରେ ବିକଳିଆ ହେଇକରି ଦୌଡ଼ୁଛି। ଠିକ ସେଇ ସମୟରେ ଦେବର୍ଷି ନାରଦ ଦେଖିଦେଲେ। କହିଲା, ଆରେ ଜୟନ୍ତ, ତୁ କଣ ଦୌଡ଼ୁଛୁ? ନା ମତେ ଆଉ କୁହନ୍ତୁନି, ମୁଁ ଖାଲି ଏମିତି ଦୌଡ଼ୁଛି। ନା ମାନେ? ନା ସେ ଅସ୍ତ୍ର ମୋ ପଛେ ପଛେ ଗୋଡ଼ଉଛି ମାରିଦେବା ପାଇଁ, ଆଉ କଣ, ଠିଆ ହେଲେ ତ ଭୁସି ଦେବ। ନହେଲେ ଦି ଆଙ୍ଗୁଳ ଛଡ଼ା ତତେ ଭୁସି ଦବ? ଭାଇ, ତୋ ମୁଣ୍ଡରେ ବୁଦ୍ଧି ଅଛି? ଜୟନ୍ତ କହିଲା, କ'ଣ ବୁଝିପାରୁନି। ନା ହଇରେ, ଇଏ ବ୍ରହ୍ମାସ୍ତ୍ର ତତେ ଯଦି ମାରିବାର ଥାନ୍ତା, ଦି ଆଙ୍ଗୁଳ ଛଡ଼ାରେ ସେ ଯାଉଛି, ତତେ ସେ ଭୁସି ଦେଇନଥାନ୍ତା? ଜୟନ୍ତ କହିଲା, ହଁ ତ। କୁଆଡ଼େ କୁଆଡ଼େ ବୁଲିଲଣୁ? ନା ବାପା ପାଖକୁ ଗଲି, ମା ପାଖକୁ ଗଲି, ବ୍ରହ୍ମାଙ୍କ ପାଖକୁ ଗଲି, ଶିବଙ୍କ ପାଖକୁ ଗଲି, କେହି ଶରଣାପନ୍ନ ଦେଲେନି। ନା ହରେ, ଯଦି ବ୍ରହ୍ମାସ୍ତ୍ର ମାରିବାର ଥାନ୍ତା, ରାମଙ୍କ ବାଣ ତ ଯଦି ମାରିବାର ଥାନ୍ତା, ତୁ ଆସିଥାନ୍ତୁ ଏତେ ବାଟ? ଜୟନ୍ତ କହିଲା, ହଁ ଦେବର୍ଷି, ମୋ ମୁଣ୍ଡରେ ସେ ବୁଦ୍ଧି ଜୁଟୁନି। ନା ର ର ର, କିଛି କରିବୁନି। କାହାର ଦୋଷ କରିଛୁ? ନା ମା ସୀତାଙ୍କ ଚରଣକୁ ଚଞ୍ଚୁ ଆଘାତ କରିଛି। ନା ଆରେ, ସୀତାଙ୍କ ଚରଣକୁ ଚଞ୍ଚୁ ଆଘାତ କରିଛୁ, ଯାଉଛୁ ଆସିକିରି ବାପ ପାଖକୁ ଶରଣାପନ୍ନ, ଚାଲ ପ୍ରଭୁଙ୍କ ପାଖକୁ। ଦେବର୍ଷି ନାରଦ ଆଣି ଜୟନ୍ତକୁ ଭଗବାନଙ୍କ ଚରଣ ତଳେ ଶରଣାପନ୍ନ ବସେଇଦେଲେ। କହିଲେ, ପ୍ରଭୁ କ୍ଷମା କର, ଯାହା ହେଇଛି ହେଇଛି।
ଅପରାଧ ଯେବେ କରିଛି ଚରଣେ, କ୍ଷମା କି ନ ଦେବ ଏ ଦିନ ଧନେ। ଅପରାଧ ଯେବେ କରିଛି ଚରଣେ, କ୍ଷମା କି ନ ଦେବ ଏ ଦିନ ଧନେ। କେତେ ଦିନ
ଯାଇଛି। ଭଗବାନ ଦେଖିଲେ, କହିଲେ, ଜୟନ୍ତ, ଚାରିଆଡ଼େ ବୁଲିଲୁ, କେହି ତ ରକ୍ଷା କରିପାରିଲେନି, କୁଆଡ଼େ ଆସିଥିଲୁ ମୋ ପାଖକୁ କହିଲୁ? କାହିଁ ମାଇଲୁ, ଚଞ୍ଚୁ ଆଘାତ କଲୁ, କାକ ରୂପ ଧଇଲୁ, କାହିଁ ସୀତା ଚରଣକୁ ଚଞ୍ଚୁ ଆଘାତ କଲୁ, କ'ଣ ପାଇଁ? କହିଲା, ପ୍ରଭୁ, ଆସିଥିଲି ଆପଣଙ୍କୁ ପରୀକ୍ଷା କରିବା ପାଇଁ। ପରୀକ୍ଷା କରିବା ପାଇଁ ନା? ଏଇ ହେଉଛି ଦୋଷ। ଭଗବାନଙ୍କୁ ପରୀକ୍ଷା କର, ଭଗବାନଙ୍କୁ ପ୍ରତୀକ୍ଷା କର। ଶବରୀ ଭଗବାନଙ୍କୁ ପାଇବା ପାଇଁ ପ୍ରତୀକ୍ଷା କଲେ, ଅହଲ୍ୟା ଭଗବାନଙ୍କୁ ପାଇବା ପାଇଁ ପ୍ରତୀକ୍ଷା କଲେ। ଆଉ ଯିଏ ଯିଏ ପରୀକ୍ଷା କରିଛନ୍ତି, ସେ ହାର ମାନିଛନ୍ତି। ଅନେକ କହନ୍ତିନି, ପ୍ରଭୁ, ଏଇ କାମ ଯଦି ମୋର କରିଦେବ ତାହେଲେ ଆପଣ ଅଛନ୍ତି ବୋଲି ମୁଁ ମାନିବି, ନହେଲେ ନାହିଁ। ସେଟା ଭୁଲ ଧାରଣା। ପ୍ରଭୁ, ମୁଁ ଯଦି ଚାକିରି କରିପାରିବି ଆପଣଙ୍କ ପାଖରେ ନଡ଼ିଆଟେ ଭୋଗ ଲଗେଇବି, ନହେଲେ ନାହିଁ ଆପଣଙ୍କୁ ମାନିବିନି କି ମୁଣ୍ଡିଆ ମାରିବିନି। ଏଟା ଭୁଲ ଧାରଣା। ଭଗବାନଙ୍କୁ ପରୀକ୍ଷା କରାଯାଏନି, ଭଗବାନଙ୍କ ଉପରେ ବିଶ୍ୱାସ ରଖାଯାଏ ଏବଂ ପାଇବା ପାଇଁ ପ୍ରତୀକ୍ଷା କରାଯାଏ। ଆଉ ଇଏ ବି ଜାଣନ୍ତୁ, ଭଗବାନଙ୍କ ଦରବାର କେବେ ଖାଲି ନୁହେଁ। ପ୍ରଭୁଙ୍କ ଦରବାରରେ କିଏ ପହଞ୍ଚି ଯିବ, ନିଶ୍ଚିତ ମିଳିବ। ଭଗବାନଙ୍କ ନ୍ୟାୟ ଦରବାର କେବେ ଭୁଲ ନୁହେଁ। ଭଲେ ନ୍ୟାୟରେ ବିଳମ୍ବ ହୋଇପାରେ, କିନ୍ତୁ ଭଗବାନଙ୍କ ଦରବାର ନ୍ୟାୟ ମିଳିବ ନିଶ୍ଚିତ। ଭଗବାନ ପଚାରିଲେ, କ'ଣ ପରୀକ୍ଷା କରିବୁ? ନା ପ୍ରଭୁ, ଦେଖିବାକୁ ଆସିଥିଲି କେତେ ବଳ। ନା ଆଚ୍ଛା, କେତେ ବଳ କହିଲୁ? ନା ପ୍ରଭୁ, ବଳ କଥା ଆଉ କ'ଣ କହିବି, କହିପାରିବି ନା। ତଥାପି କହୁନୁ, ପରୀକ୍ଷା କରିବାକୁ ଆଇଥିଲୁ, ମୋ ପାଖରେ କେତେ ବଳ? ନା ବା କ'ଣ କହିବି କେତେ ବଳ ଆପଣଙ୍କ? ଆପଣ ତ କୁଶ ଦେହରେ ଧନୁ କରିଦେଲେ, କୁଶ ଦେହରେ ବାଣ କରିଦେଲେ, ତାକୁ ମନ୍ତ୍ରିତ କରିଦେଲେ ଯେ ମୁଁ ଚାରିଆଡ଼େ ବୁଲୁଛି, ମୋତେ କିଏ ରଖିପାରୁନାହାନ୍ତି। ଆଉ ବଳ କଥା କ'ଣ କହିବି? ଶେଷରେ କହିଲା, ପ୍ରଭୁ, ଆପଣଙ୍କର ଅତୁଳିତ ବଳ, ବଳ ତୁଳନା କରିହବ ନାହିଁ, ଏତେ ବଳ ଆପଣଙ୍କର। ନା ଏବେ କାହିଁକି ଶରଣାପନ୍ନ? ନାରଦଙ୍କ ପାଖରେ ପହଞ୍ଚିଲି, ନାରଦ ଆସି କହିଲେ ମୁଣ୍ଡିଆ ମାରିବାକୁ, ପ୍ରଭୁ ରକ୍ଷା କର। ନା ଏବେ କ'ଣ ଦେଖିବାକୁ ଆଇଛି? ନା ଆପଣଙ୍କର ବଳ ଯେତିକି, ଆପଣଙ୍କର କ୍ଷମା କରିବା ତାକତ ବି ସେତିକି। ଆପଣଙ୍କୁ କରୁଣାମୟ ବି କୁହାଯାଏ, ଆପଣଙ୍କୁ ଦୟାଳୁ ବି କୁହାଯାଏ, କୃପାର ସାଗର ବି କୁହାଯାଏ। ତେଣୁ ପ୍ରଭୁ କୃପା କର। ଭଗବାନ ଜୟନ୍ତ କଥା ଶୁଣିକରି ହସିଲା, କହିଲା, ଆଚ୍ଛା ଠିକ ଅଛି, କୃପା କରିବି ଯେ ଗୋଟେ କଥା। ଆଚ୍ଛା, ତୁ ତ ପରୀକ୍ଷା କରିବାକୁ ଆସିଥିଲୁ, ମୁଁ ତ ବ୍ରହ୍ମାସ୍ତ୍ର ଛାଡ଼ିଛି, ବ୍ରହ୍ମାସ୍ତ୍ର ତ କାମ କରିବ, ବ୍ରହ୍ମାସ୍ତ୍ର ଯଦି କାମ ନ କରିବ ତା ମର୍ଯ୍ୟାଦା ନଷ୍ଟ ହେଇଯିବ। ଦିଟା ମର୍ଯ୍ୟାଦା। ରାମ ଯେଉଁ ବାଣକୁ ପଠାନ୍ତି ସେ ବାଣ କାମ କରିବ ନିଶ୍ଚିତ। ଏଥିପାଇଁ ଭଗବାନ ରାମ ଦିଟା କଥା କେବେ କୁହନ୍ତିନି, ଗୋଟିଏ ବଚନ। ଆଉ ଭଗବାନଙ୍କ ଏକ ପତ୍ନୀବ୍ରତା ଧର୍ମ, ଆଉ ଭଗବାନଙ୍କର ବାଣ ହେଉଛି ଏକ, ଯୋଉଠିକି ପଠେଇବେ କାମ କରିବ। ଏକ ପତ୍ନୀବ୍ରତା ଧର୍ମ ହବନି। ରାମକୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛେ, ଖାଲି କହିଦେଲେ ହବନି। ଜଣଙ୍କ ପଛେ ପଛେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଉପାଧି ରହିଛି, ସାର୍ଟିଫିକେଟ ରହିଛି, ଖାଲି କହିଲେ ହବ? ପ୍ରତ୍ୟେକ କ୍ଷେତ୍ରରେ ରାମ ମର୍ଯ୍ୟାଦା। କହିଲେ ଇଏ ବ୍ରହ୍ମାସ୍ତ୍ର, ଇଏ ଏହାର ମର୍ଯ୍ୟାଦା ଅଛି, ଆକୁ ମୁଁ ପଠେଇଛି। ଆଚ୍ଛା, ଆକୁ ଯେତେବେଳେ ପଠେଇଛି ଏ କାମ କରିବ, ଯଦି କାମ ନ କରିବ ତାହେଲେ ଆ ମର୍ଯ୍ୟାଦା ନଷ୍ଟ ହେଇଯିବ। ଜୟନ୍ତ କହିଲା, ପ୍ରଭୁ ଯାହା କରିବେ କରିବେ, କିନ୍ତୁ ମୋତେ ମାରନ୍ତୁନି। ନା ତୋର ଗୋଟେ ଅଙ୍ଗକୁ ନଷ୍ଟ କରିବି, ତୁ ଏବେ କହ କୋଉ ଅଙ୍ଗକୁ ନଷ୍ଟ କରିବି କହ। ଦିଟା ହାତରୁ ଗୋଟେ ହାତ କାଟିଦେବି ନା ଦିଟା ଗୋଡ଼ରୁ ଗୋଟେ ଗୋଡ଼ କାଟିଦେବି, କୋଉଟା କରିବି, କିନ୍ତୁ ଅଙ୍ଗ ନଷ୍ଟ ହେବ। ଜୟନ୍ତ କହିଲା, ପ୍ରଭୁ ମୋତେ କଣା କରିଦିଅନ୍ତୁ, ଦିଟା ଆଖି ଅଛି ଗୋଟେ ଆଖିକୁ ଫୁଟେଇ ଦିଅନ୍ତୁ। ଏକ ନୟନ କରି ତଜା ଭବାନୀ, ଭଗବାନ ଗୋଟିଏ ଆଖି ଫୁଟେଇ ଦେଲେ, ଜୟନ୍ତକୁ କଣା କରିଦେଲେ ଏକ ଆଖି। ଏହାର ଅର୍ଥ ମାନେ ଜୟନ୍ତ ସୀତା ଆଉ ରାମକୁ ଅଲଗା ଦେଖୁଥିଲା ନା, ସୀତା ଅଲଗା ରାମ ଅଲଗା, ଭିନ୍ନ ଦେଖୁଥିଲା ଜୟନ୍ତ। ଏବେ ପ୍ରଭୁ ପଚାରିଲେ, ଆମ ଦିଟା ଏକ ନା ଭିନ୍ନ ନା ଅଲଗା, ଏକ କି ଅଭିନ୍ନ, ଭିନ୍ନତା କି ଅଭିନ୍ନତା? ଜୟନ୍ତ କହିଲେ, ପ୍ରଭୁ ଭଲେ ଆପଣ ଦେଖାଯାଉଛନ୍ତି ଅଲଗା, ସିଏ ଦେଖାଯାଉଛନ୍ତି ଅଲଗା, କିନ୍ତୁ ଆପଣ ହେଉଛନ୍ତି ଅଭିନ୍ନ ତତ୍ତ୍ୱ। ବାସ୍ତବ ତ ଭଗବାନ ଏକ ଅନେକ ହେଇଯାଆନ୍ତି। ହଁ, ଆପଣମାନେ ଗୋଟିଏ ବ୍ୟକ୍ତି ଅନେକ ଚରିତ୍ର କରୁଛନ୍ତି। ଗୋଟିଏ ବ୍ୟକ୍ତି ବିବାହ ହେଇସାରିଲା ପରେ ପତି ହେଉଛନ୍ତି, ଗୋଟିଏ ବ୍ୟକ୍ତି ସନ୍ତାନ ଜନ୍ମ କରିସାରିଲା ପରେ ପିତା ହେଉଛନ୍ତି। ସେହି ବ୍ୟକ୍ତି ଯେତେବେଳେ ଭଣଜାକୁ ପାଇଲା ମାମୁଁ ଭଳିଆ ଅଭିନୟ କରୁଛି। ସେହି ବ୍ୟକ୍ତି ଯେତେବେଳେ ନାତି ପାଇଗଲା, ଜେଜେ ଭଳିଆ ଅଭିନୟ କରୁଛି। ଗୋଟିଏ ବ୍ୟକ୍ତି ଭିନ୍ନ ଭିନ୍ନ ଅଭିନୟ। ଜଣେ ରାଜା ଜଣେ ସାଧୁକୁ ପଚାରିଲେ ତିନୋଟି ପ୍ରଶ୍ନ। କହିଲେ, ଭଗବାନ ଏକ ନା ଅନେକ? ଦ୍ୱିତୀୟ ପ୍ରଶ୍ନ, ଭଗବାନ କୋଉଠି ଅଛନ୍ତି? ତୃତୀୟ ପ୍ରଶ୍ନ, ଭଗବାନ କ'ଣ କରନ୍ତି? ସାଧୁ ଶୁଣିଲେ କଥାଟି, କହିଲେ, ଗୋଟେ କାମ କରାଯାଉ, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି ମୁଁ ଉତ୍ତର ଦେବି, ଯେ ଉତ୍ତର ଦେଲା ବାଲା ସେ ଉପରେ ବସିବ, ଉତ୍ତର ଶୁଣିଲା ବାଲା ତଳେ ବସିବ। ଆପଣ ରାଜା, ଆପଣ ତଳକୁ ଆସନ୍ତୁ, ମୁଁ ସିଂହାସନରେ ବସିଲେ ଉତ୍ତର ଦେବି। ସାଧୁ ଯାଇ ସିଂହାସନରେ ବସିଲେ, ରାଜା ତଳକୁ ଆସିଲେ। ରାଜା କହିଲେ, ପ୍ରଭୁ, ମୋତେ ଉତ୍ତର ଦିଅନ୍ତୁ। ପ୍ରଥମେ ପ୍ରଶ୍ନ ପଚାରିଛି, ଭଗବାନ ଏକ ନା ଅନେକ? ଈଶ୍ୱର ଏକ ନା ଅନେକ? ସାଧୁ କହିଲେ, ଗୋଟେ କାମ କରାଯାଉ, ଗୋଟେ ପାତ୍ର ଧରେ ମଣି କିଛି ନେଇ ଆସନ୍ତୁ। ଲାଲ ମଣି, ହଳଦିଆ ମଣି ସବୁ ନେଇ ଆସିଲେ, ଗୋଟେ ଥାଳି ଦେହରେ, ବଡ଼ ଥାଳି ଦେହରେ। କହିଲେ, ମହାରାଜ, ଗଣନ୍ତୁ ଆକୁ ଗୋଟା ଗୋଟା କରି। ରାଜା ଗଣୁଛନ୍ତି। ଗୋଟେ ମଣି ଉଠେଇଲେ ଏକ, ଆଉ ଗୋଟେ ମଣି ଉଠେଇଲେ, କହିଲେ ଦୁଇ। ସାଧୁ କହିଲେ, ନାଇଁ ନାଇଁ, ଦୁଇ ନୁହଁ, ଏକ। ନା, କେମିତି ଏକ? ଗୋଟେ ଗଣିଲି ଏକ, ଆଉ ଗୋଟେ ଧରିଲି ଦୁଇ। ନା ନାଇଁ, ଆପଣ ଧରିଛନ୍ତି କେତେଟା? ନା, ଗୋଟେ ଧରିଛି। ନା, ଗୋଟେ ଧରିଛ, ଦୁଇ କେମିତି କହୁଛ? ଆରେ ଗୋଟେ ତ ଧରିଛ, ଦୁଇ କେମିତି କହୁଛ? ନା, ଆଗରୁ ଗୋଟେ ଗଣି ଦେଇଛି। ନା, ଧରିଛ କେତେଟା? ନା, ଗୋଟେ ଧରିଛି। ରାଜା କହିଲେ, ଏମିତିଆ କ'ଣ ପ୍ରଶ୍ନ କରୁଛନ୍ତି ସାଧୁ ମହାରାଜ? ତାପରେ ଧରିଲେ ଦୁଇ, ଆଉ ଗୋଟେ ମଣି ଧରିଲେ, କହିଲେ ତିନି। ନା, ତିନି କେମିତି ହେଲା? ଧରୁଛ ଗୋଟେ, କହୁଛ ତିନି। ନା ମହାରାଜ, ପୁରା ଗଣିଲେଣି, ଏକ ଦୁଇ ଗଲେଣି, ଦୁଇ ପରେ ତିନି। ରାଜା କହିଲେ, ମହାରାଜ, ବୁଝିପାରୁନି। ନା, ନାଇଁ ନାଇଁ, ଠିକ ବୁଝିଛ। ଆପଣ ଗୋଟିଏ ମଣି ଗଣିଲେ ଏକ କହିଲେ, ଆଉ ଗୋଟେ ମଣି ଗଣିଲେ ଦୁଇ କହିଲେ, ଆଉ ଗୋଟେ ମଣି ଧରିଲେ ତିନି କହିଲେ, କିନ୍ତୁ ଗୋଟିଏ। ଠିକ ସେମିତି ଭଗବାନ ହେଉଛନ୍ତି ପରମାତ୍ମା ଏକ। ଯିଏ ଯେଉଁ ସ୍ଥିତିରେ ଦେଖିଲା ତାକୁ ଅନେକ କୁହାଯାଏ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତମ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଶ୍ରୀରାମ ଜୟ। ଭଗବାନ ହେଉଛନ୍ତି ଏକ। ତାକୁ ଯିଏ ଯେମିତି ଦେଖିଲା ସିଏ ଅଲଗା ହେଇଯାଆନ୍ତି। କିଏ ଦୁର୍ଗା ରୂପରେ ଦେଖୁଛି, କିଏ କୃଷ୍ଣ ରୂପରେ ଦେଖୁଛି, କିଏ ତାରିଣୀ ରୂପରେ ଦେଖୁଛି, କିଏ ଗଣେଶ ରୂପରେ ଦେଖୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ନିଜେ କହିଛନ୍ତି, ଅର୍ଜୁନ, ତୁମେ ଯେମିତି ଯାହାକୁ ପୂଜା କଲ ସୁଦ୍ଧା ମୁଁ ତାକୁ ବର ଦିଏ, ମୋ ମାଧ୍ୟମରେ ସେ ପାଏ। ଗଣେଶଙ୍କୁ ଉପାସନା କରୁଛ, ମୋ ମାଧ୍ୟମରେ ହିଁ ବର ପାଅ। ଅନେକ ଅଛନ୍ତି ବି, ଧ୍ୟାନ ଦେବେ, ଅନେକ କହୁଛନ୍ତି ମୁଁ ମୋ ବାପାକୁ ପ୍ରଣାମ କରୁଛି, ମାଆକୁ ମୁଣ୍ଡିଆ ମାରୁଛି, ମୋତେ କଳେଇକିରି ଚାହୁଁଛନ୍ତି, ମୋତେ ଆଶୀର୍ବାଦ ଦଉନାହାନ୍ତି। ଅନେକ କହୁଛନ୍ତି ମୁଁ ଗୁରୁକୁ ପ୍ରଣାମ କରୁଛି, ଗୁରୁ ମୋ ଉପରେ ରାଗୁଛନ୍ତି, ଗୁରୁ ଟିକେ ଆଶୀର୍ବାଦ ଦଉନାହାନ୍ତି। ଭାଇ, ଧ୍ୟାନ ଦେବେ, ଆପଣ ଯାହାକୁ ପ୍ରଣାମ କରୁଛନ୍ତି ପିତାମାତାଙ୍କୁ, ଭଲେ ପିତାମାତା ଆପଣଙ୍କୁ ଦେଖୁନାହାନ୍ତି, କିନ୍ତୁ ସେ ପ୍ରଣାମର ମୂଲ୍ୟ ହିଁ ଭଗବାନ ଦେଇଦେବେ। ଯେମିତି LIC agent ନାଇଁ, LIC agent ମ ଆପଣଙ୍କଠୁ ନେଇ ପଇସା ଡିପୋଜିଟ୍ କରିବେ, ଆପଣ 2 ଲକ୍ଷ ଡିପୋଜିଟ୍ କରିବେ, ତାଙ୍କ ପାଖକୁ ତାଙ୍କ ପାଉଣା ପଳେଇଯିବ, ପରସେଣ୍ଟ ପଳେଇଯିବ କି ନାହିଁ? ଅଟୋମେଟିକ୍ ପଳେଇଯିବ ତାଙ୍କ ପାଖକୁ। ଠିକ୍ ସେମିତିଆ, ମାନେ ଆପଣ ଯଦି ଭାବରେ ପ୍ରଣାମ କରିବେ ଯାହାକୁ, ଭାବରେ ସେବା କରିବେ ଯାହାକୁ। ଏଥିପାଇଁ ଆମ ଧର୍ମଶାସ୍ତ୍ରରେ ବହୁତ ଅଛି, ଗାଈକି ସେବା କରିବା ଯାହା, ଗାୟତ୍ରୀ ଜପ କରିବା ସେଇଆ। ଗାଈକି ଆପଣ ଭଲ ଗୋମାତାକୁ ସେବା କରୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ତାଠୁ କ୍ଷୀର ଉତ୍ପାଦନ ପାଉଛନ୍ତି, କିନ୍ତୁ ସେବା କରୁଛନ୍ତି, ସେ ଫଳ ହିଁ ଭଗବାନ ଦେବେ। ଗାୟତ୍ରୀ ମନ୍ତ୍ର ଜପ, ଗୋମାତା ସେବା, ଗଙ୍ଗା ସ୍ନାନ, ତୁଳସୀ ସେବା, ସବୁ ଏକା। ଯାହା ଆପଣ କରିବେ ଗୋଟିଏ ଜାଗାରେ ବି ଆସିବ। ତେଣୁ ପରମାତ୍ମା ଏକ, ଯିଏ ଯେମିତି ଚିନ୍ତା କଲା, ପ୍ରଭୁ ତା ପାଇଁ ସେମିତି ଦେଇଯାଆନ୍ତି। ରାଜା ପଚାରିଲେ, ଭଗବାନ ରହନ୍ତି କୋଉଠି? ନା କ୍ଷୀର ପାତ୍ରଟିଏ ଆଣ। ରାଜା ଗୋଟେ କ୍ଷୀର ପାତ୍ର ଆଣିଲେ। ସାଧୁ ଓହ୍ଲେଇଲେ ସିଂହାସନରୁ, ଖୋଜିଲେ, ଖୋଜିଲା ଭଳିଆ ହାତ ବୁଲେଇଲେ, କ୍ଷୀର ପାତ୍ର ଖୋଜିଲା ଭଳିଆ। ରାଜା ପଚାରିଲେ, ମହାରାଜ, କ'ଣ ଖୋଜୁଛନ୍ତି? ନା ଘିଅ ଖୋଜୁଛି। ନା ହଁ, ଘିଅ ଖୋଜୁଛନ୍ତି। ନା କ୍ଷୀର ଦିହରେ କ'ଣ ଘିଅ ନାହିଁ? ନା ଅଛି। ନା ସେଇଥିପାଇଁ ମୁଁ ଖୋଜୁଛି ଘିଅଟା କୋଉଠି ଅଛି। ରାଜା କହିଲେ, ମହାରାଜ, କ୍ଷୀର ଦେହରେ ଘିଅ ଅଛି ଯେ ଘିଅ ପାଇବାର ଗୋଟେ ସୂତ୍ର ଅଲଗା ନା? ନା କେମିତି ପାଇବା ଘିଅଟା? ନା କ୍ଷୀରକୁ ଗରମ କରିବା, ତାକୁ ଥଣ୍ଡା କରିବା, ତାକୁ ଦହି କରିବା, ତାକୁ ମନ୍ଥନ କରିବା, ଲହୁଣୀ ବାହାରିବ, ତାକୁ ପୁଣି ବସେଇବା, ସିଏ ପୁଣି ଘିଅ ବାହାରିବ। ଆଉ ଘିଅ ବାହାରିଲା ବେଳକୁ କ୍ଷୀର ନଥିବ। ଠିକ ସେମିତି ପରମାତ୍ମା ସବୁଠି ଅଛନ୍ତି। ପରମାତ୍ମାକୁ ଯଦି ଅନୁଭବ କରିଦେବନି, ତା ଜୀବନରେ ଆଉ କିଛି ନଥିବ, ସତ୍ତା ନଥିବ। ସକଳ ଘଟେ ନାରାୟଣ
ଗୋବିନ୍ଦ,
ବସନ୍ତି ଅନାଦି କାରଣ
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ରାମା ଉତ୍ତମ ଭକ୍ତ ସେ ବୋଲାଇ
ଗୋବିନ୍ଦ,
ଯେଉଁ ସେ ସବେ ରୂପ ଥାଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ।
ସର୍ବତ୍ର ମତେ ଦେଖେ, ମୁଁ ସବୁଠି ଅଛି, ସେ ହେଉଛି ଉତ୍ତମ ଭକ୍ତ। ଯିଏ ଶତ୍ରୁମିତ୍ର ଭାବରେ ଦେଖେ, ସେ ହେଉଛି ମଧ୍ୟମ ଭକ୍ତ। ଯିଏ ପୂଜା ଅର୍ଚ୍ଚନାରେ ମନ ଲଗାଏ, ସେ ହେଉଛି ଅଧମ ଭକ୍ତ। ତିନି ଭାଗରେ ଭକ୍ତ: ପ୍ରାକୃତ, ଉତ୍ତମ, ଅଧମ। ତଥାପି ଭକ୍ତ ସେ ବୋଲାଏ। ଭଗବାନ କଥା ଯିଏ ଶୁଣୁଛି, ଭଗବାନଙ୍କୁ ପୂଜା କରୁଛି, ଆରାଧନା କରୁଛି, ମୁଣ୍ଡିଆ ମାରୁଛି, ତଥାପି ଭକ୍ତ ସେଇ କ୍ୟାଟେଗୋରୀ ଭିତରେ, ବିଭାଗ ଭିତରେ। ତାପରେ ରାଜା ପଚାରିଲେ, ଭଗବାନ କ'ଣ କରିପାରନ୍ତି? ନା ସବୁ କରିପାରନ୍ତି। ତୁମେ ରାଜା, ମୁଁ ଜଣେ ସାଧୁ। ଫକୀରକୁ ମଧ୍ୟ ରାଜା କରିଦିଅନ୍ତି, ରାଜାକୁ ମଧ୍ୟ ଫକୀର କରିଦିଅନ୍ତି। ତେଣୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବସମର୍ଥ। ଜୟନ୍ତକୁ ଭଗବାନ ପଚାରିଲେ, ତୁମ ଦୃଷ୍ଟିରେ ମୁଁ କ'ଣ? ନା ପ୍ରଭୁ, ଆପଣ ଏକ, ମୁଁ ଅଲଗା ଭାବୁଛି। ଯେମିତି ଜଳ ଜଳର ତରଙ୍ଗ ନାଇଁ, ସମୁଦ୍ର ତରଙ୍ଗ ଉଠୁଛି, ଲହରୀ ଉଠୁଛି। ଆମେ ଯାଇ ପଚାରିବା ତରଙ୍ଗକୁ ବା ଲହରୀ, ଲହରୀ, ତୋ ଠାରୁ ପାଣି ଅଲଗା ନା ପାଣି ଠାରୁ ତୁ ଅଲଗା? ଲହରୀକୁ, ଆରେ ଭାଇ, ସେମିତି ଚିନ୍ତା କରନା, ମୁଁ ହିଁ ପାଣି, ମୁଁ ହିଁ ଜଳ, ମୁଁ ହିଁ ତରଙ୍ଗ। ଜଳଟା ଯେତେବେଳେ ଢେଉ ହେଇଯାଏ, ତାକୁ ତରଙ୍ଗ କୁହାଯାଏ। ଢେଉ ଯେତେବେଳେ ନ ହୁଏ, ସେତେବେଳେ ଜଳ ହେଇଯାଏ। ଗିରା ସେମିତି, ଗିରା ଅର୍ଥ, ମୁଁ ହିଁ ବାଣୀ, ମୁଁ ହିଁ ଅର୍ଥ। ଯେମିତି ତଫାତ ନୁହେଁ, ସୀତା ଆଉ ରାମ ସେମିତି ଏକ। ଜୟନ୍ତକୁ ଭଗବାନ ଆଶୀର୍ବାଦ ଦେଲେ, ଗୋଟିଏ ଆଖି କଣା କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅତ୍ରିଙ୍କ ଆଶ୍ରମରେ ଯାଇ ପ୍ରବେଶ କରିଛନ୍ତି। ଅତ୍ରି ମହର୍ଷି ଭଗବାନଙ୍କୁ ସ୍ତୁତି କରିଛନ୍ତି। ନମାମି ଭକ୍ତବତ୍ସଳ କୃପାଲୁଶୀଳ କୁମର, ଭଜାମି ଦୁଃଖରାତୁର ଭବାନୀ ସୁଧାକର, ପିତାମ ଶ୍ୟାମ ସୁନ୍ଦର ଭବାମ୍ବୁନାଥମଙ୍ଗର, ପ୍ରଫୁଲ୍ଲ ପତ୍ରଲୋଚନ ଗଦାଦିଦୋଷମୋଚନ, ପ୍ରଲମ୍ବ ପ୍ରଭୁ ପ୍ରମେୟ ବୈଭବ ନିଶତ ଚାପ ସାୟକಂ, ଭରତଲୋକନାୟକಂ, ଦିନେଶ ମଣ୍ଡନ ମହେଶ ଚାପ ଖଣ୍ଡନ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ରାଜା ରାମଚନ୍ଦ୍ର ଭଗବାନ କି, ଅତ୍ରି ମହାରାଜ କି, ଅନସୂୟା ମହାରାଣୀ କି। ଅତ୍ରି ଆଉ ଅନସୂୟାଙ୍କ ଆଶ୍ରମରେ ଭଗବାନ ପ୍ରବେଶ କଲେ। ଆପଣ ଦେଖିବେ, ରାମାୟଣ ଭିତରେ ନାମର ବି ମହିମା ଅଛି। ଯେଉଁ ଯେଉଁ ନାମ ଦିଆଯାଇଛି, ଜଣେ ମହର୍ଷିଙ୍କ ନାଁ ଅତ୍ରି, ଜଣେ ମହର୍ଷିଙ୍କ ନାଁ, ତାଙ୍କ ପତ୍ନୀଙ୍କ ନାଁ ହେଉଛି ଅନସୂୟା। ବହୁତ ବର୍ଷ ହେଲା ରାମାୟଣ ଶୁଣିଲେଣି ନା ଆପଣମାନେ, ବିଦ୍ୱତ ମାନେ ଜାଣିଯାଇଛନ୍ତି। ରାମାୟଣକୁ ଶୁଣ, ରାମାୟଣ ଦେଖିବା ବସ୍ତୁ ନୁହେଁ। ହଁ, ଲୀଳା ହେଉଛି, ଲୀଳା ଦେଖ, ଭାବ ଆଉଛି, ବୁଝିପାରୁନି ରାମ କଥା, ରାମଙ୍କ ଲୀଳା ଦେଖିଲେ ଭାବ ଆସିବ, ସେଟା ଅଲଗା କଥା। ତା ଭିତରେ ଯଦି ସମୁଦ୍ର ଭିତରେ ଦେଖିବ, ଦେଖିବାଟା ସମୁଦ୍ର ସୁନ୍ଦର ଦେଖାଯିବ। ଯେଉଁମାନେ ବୁଡ଼ ଲଗାଉଛନ୍ତି ତାଙ୍କୁ ପଚାରିଲେ, ବୁଡ଼ ଲଗେଇଲେ ନା ସମୁଦ୍ର ଭିତରେ ବହୁ ରତ୍ନ ପରିପୂର୍ଣ୍ଣ ଅଛି। ଯେଉଁମାନେ ରତ୍ନ ଖୋଜିବେ ସେମାନେ ବୁଡ଼ ମାରିବାକୁ ପଡ଼ିବ ସମୁଦ୍ର ଭିତରେ। ଯେଉଁମାନେ ଖାଲି ଦେଖିବାକୁ ଚାହିଁବେ, ଉପରେ ଉପରେ ଦେଖିବେ ତ ସମୁଦ୍ର ଖାଲି ପାଣି। ଧ୍ୟାନ ଆଜିକାଲି ପ୍ରବଚନ ସେ ପ୍ରକାର ସମାଜକୁ ଚାଲିଗଲେଣି। ଖାଲି ଦେଖୁଛନ୍ତି, ତା ଭିତରେ କ'ଣ ରତ୍ନ ଅଛି ତାକୁ ବୁଡ଼ ମାରିବା ଦରକାର। ଯିଏ ବୁଡ଼ାଳି ସେ ଆସି ରତ୍ନ ଖୋଜିପାରିବ, ଯିଏ ବୁଡ଼ାଳି ନୁହଁ ସାଗର ଭିତରେ ରତ୍ନ ପାଇପାରିବ। ତ ସେଥିପାଇଁ କୁହାଯାଏ ରାମ କଥାକୁ ଶୁଣ, ଧ୍ୟାନର ଶୁଣ। ଆପଣ ଦେଖିଲେ ଅତ୍ରି ଆଉ ଅନସୂୟା, ମହର୍ଷି ଅତ୍ରି ଅନସୂୟା, ଅତ୍ରି ଅନସୂୟା ଭଗବାନ ରାମଙ୍କ ପାଖକୁ ଯାଇନାହାନ୍ତି, ରାମ ଆସିଛନ୍ତି ଅତ୍ରିଙ୍କ ଆଶ୍ରମ, ନିମନ୍ତ୍ରଣ ବି କରିନାହାନ୍ତି, ପ୍ରଭୁ ଆସିଲେ। କାହିଁକି ନା ଏଇ ଗୁଣ ଯେତେବେଳେ ଥାଏ ପ୍ରଭୁ ଆସନ୍ତି ପାଖକୁ। ଅତ୍ରି ମାନେ ଜାଣିଛ ନା? ତ୍ରିଗୁଣାତୀତ, ତିନିଟା ଗୁଣରୁ ଅତୀତ ଯିଏ ତାକୁ ଅତ୍ରି କୁହାଯାଏ। ଆଚ୍ଛା, ତିନିଟା ଗୁଣ କ'ଣ ଧ୍ୟାନ ଦେବେ। ଯେମିତି ମୋବାଇଲରେ ଆପଣ ବ୍ୟବହାର କରୁଛନ୍ତି, ବିଭିନ୍ନ ଆପ୍ଲିକେସନ ଡାଉନଲୋଡ଼ କରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍, ଗୁଗୁଲ, ବିଭିନ୍ନ ପ୍ରକାର ଆପ୍ଲିକେସନ, ରେଲୱେ ଠାରୁ ଆରମ୍ଭ କରି ବସ୍ ଯାତ୍ରା ପର୍ଯ୍ୟନ୍ତ ସବୁ ମୋବାଇଲରେ ଅଛି। ସେହି ପ୍ରକାର ଆମର ଗୋଟେ ଇଣ୍ଟରନାଲ ବିଚାରଧାରା ଅଛି। ଆମ ଶରୀରଟା କେଉଁଥିରେ ତିଆରି ଜାଣିଛ ନା? ଯେତେ ଶରୀର ଭୂମିରାପ ନଳବାୟୁ, ଜାଣିବା ଦରକାର ଏ ବିଷୟରେ କମିଶନ। ଆମେ ନ ଜାଣିଲେ କିଛି ପଶିପାରିବେନି ଶାସ୍ତ୍ର ଭିତରେ। ଭୂମିରାପ ନଳବାୟୁ ଖମନಂ ବୁଦ୍ଧି ଏବ ଚ ଅହଙ୍କାର ଇତି ଏମେ ଭିନ୍ନା ପ୍ରକୃତି ଅଷ୍ଟଧା। ଯେତେ ସଚରାଚର ଜଗତ ତିଆରି ହେଇଛି ପଞ୍ଚ ମହାଭୂତ, ମାଟି, ପାଣି, ପବନ, ଆକାଶ, ତେଜ। ଗୋଟେ ପଶୁର ଶରୀର ଯେଉଁଥିରେ ତିଆରି, ଆମ ଶରୀର ସେଇଥିରେ ତିଆରି। ତଫାତ ନାହିଁ କିଛି, ସବୁ ଏକା। କିନ୍ତୁ ଆମ ଭିତରେ ବିବେକ ଅଧିକା, ତା ଭିତରେ ବିବେକ କମ। ସିଷ୍ଟମ ଏଇଆ। ଆମଠାରୁ ବିବେକ କମ ହେଉଛି ପଶୁପକ୍ଷୀ, ପଶୁଠାରୁ ବିବେକ କମ ହେଉଛି ପକ୍ଷୀ, ତାଙ୍କଠାରୁ ବିବେକ କମ ହେଉଛି ବୃକ୍ଷ। ଏଇ ପ୍ରକାର ସିଷ୍ଟମ ତିଆରି ହେଇଛି। କିନ୍ତୁ ସବୁ ଧାତୁ ଏକା, ପଦାର୍ଥ ଏକା, ପଞ୍ଚମହାଭୂତରେ ତିଆରି, କିନ୍ତୁ ଆତ୍ମା ହେଉଛି ଏକ ନା। ଆଚ୍ଛା, ଗୋଟେ ତ୍ରିଗୁଣ, ତିନିଟା ଯାକ ଗୁଣ ଆମ ଭିତରେ କାମ କରୁଛି। କ'ଣ ତିନିଟା ଯାକ ଗୁଣ କାମ କରୁଛି? ବର୍ତ୍ତମାନ ଆପଣମାନେ ଶାନ୍ତ ଚିତ୍ତରେ ବସିଛନ୍ତି, ରାମାୟଣ କଥା ଶୁଣୁଛନ୍ତି, ଇଏ ବାଦ୍ୟକାର ବାଦକ ବଜାଉଛନ୍ତି, ସେ ପିଲାଟି ମଧ୍ୟ ବଜାଉଛି। ସାତ୍ୱିକ ଗୁଣ ଆକୁ କୁହାଯାଏ। ଭଗବାନଙ୍କୁ ପ୍ରଣାମ କରିବା, ଅନ୍ୟକୁ ସମ୍ମାନ ଦେବା, ଏଟାକୁ ସାତ୍ୱିକ ଗୁଣ କୁହାଯାଏ।